ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଉ ହାତରେ ମାତ୍ର ସପ୍ତାହଟି ସମୟ ବାକି ରହିଲା। ଯେଉଁ ଗାଡ଼ିର ନମ୍ବର 1, 2, 3 ଓ 4ରେ ଶେଷ ହେଉଛି, ସେସବୁରେ ସେପ୍ଟେମ୍ବର 30 ସୁଦ୍ଧା ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ହୋଇନଥିଲେ ତଣ୍ଡ ଗଣିବାକୁ ହେବ। ସେ ଗାଡ଼ିଗୁଡ଼ିକର କଡ଼ାକଡ଼ି ଯାଞ୍ଚ ଅକ୍ଟୋବର 1ରୁ ଆରମ୍ଭ ହେବା ସମୟ କମ୍ ଥିବାବେଳେ ଲୋକଙ୍କର ବି ଟେନସନ୍ ବଢ଼ୁଛି ସେଥିପାଇଁ, ଏବଂ ଅନଲାଇନ୍ ବୁକିଂ କଲେ ମାସ ମାସ ଧରି ତାରିଖ ମିଳୁନି। ତେଣୁ ଫାଇନ୍ କଥା ଏବେ ନ କରନ୍ତୁ ବୋଲି ଦାବି ହୋଇଛି। ସେପଟେ ଅପରାଧ ତଥା ଗାଡ଼ି ଚୋରି ରୋକିବାକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ଏପ୍ରିଲ 1, 2019 ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ପର୍ଯ୍ୟାୟକ୍ରମେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ଧାର୍ଯ୍ୟ ହୋଇଛି। ଯେଉଁମାନେ ବଦଳାଇ ନାହାନ୍ତି, ସେମାନେ ତଣ୍ଡ ଗଣିବେ ବୋଲି ପରିବହନ ବିଭାଗ ତାଗିଦ ବି କରିସାରିଛି। ତେଣୁ ଗାଡ଼ି ଚାଳକ ଛାନିଆ ହୋଇଛନ୍ତି। ବ୍ୟତିକ୍ରମ ଥିଲେ ଗାଡ଼ି ବିରୋଧରେ ଇ ଚାଲାଣ ଯିବ। ସେଥିଲାଗି ନମ୍ବର ପ୍ଲେଟ୍ ଲଗାଇବାକୁ ଦାୟିତ୍ୱ ନେଇଥିବା ସଂସ୍ଥା ପାଖରେ ଭିଡ଼ ଲାଗୁଛି। ଅନଲାଇନରେ ବୁକିଂ କରି ନିର୍ଦ୍ଦିଷ୍ଟ ତାରିଖ ମିଳିଲେ ଯାଇ ପୁରୁଣା ନମ୍ବର ପ୍ଲେଟ୍ ବଦଳି ପାରୁଛି। ତେବେ ଲୋକଙ୍କର ଅଭିଯୋଗ, ଏଯାଏଁ ସେମାନେ ବୁଝିପାରିଲେ ନାହିଁ ଯେ ନ ଲଗାଇଲେ ଫାଇନ୍, କିନ୍ତୁ ଲଗେଇଲେ କି ଫାଇଦା ମିଳିବ? କେବଳ ଫାଇନ୍ ଆଦାୟ ପାଇଁ ନୂଆ ଫଣ୍ଡା ନା ବାସ୍ତବରେ କିଛି ଲୋକଙ୍କର ଏଥିରୁ ସୁବିଧା ମିଳିବାର ଅଛି? ଲୋକ ପଇସା ଦେବେ, ହଇରାଣ ହେବେ, ପୁଣି ସମୟରେ ନହେଲେ ତଣ୍ଡ ଗଣିବେ କାହିଁକି? ଏହି ପ୍ରସଙ୍ଗରେ ଆଜିର ବିତର୍କ, ନମ୍ବର ପ୍ଲେଟ ଟେନସନ୍, ଚାଳକ ନା କେଦ? ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ସୁବ୍ରତ ନନ୍ଦ ରହିଛନ୍ତି ସାମାଜିକ କର୍ମୀ ତଥା ଆଇନଜୀବୀ, ପ୍ରକାଶ କୁମାର ମହାପାତ୍ର ରହିଛନ୍ତି ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ବିଜେଡିର କେହି ନାହାନ୍ତି ପ୍ରତିନିଧି। ଆମେ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ସୁବ୍ରତ ବାବୁଙ୍କ ପାଖକୁ। ସୁବ୍ରତ ବାବୁ, ବର୍ତ୍ତମାନ ସମୟ ଆଉ ଅଳ୍ପ ରହିଲା ଏବଂ ପ୍ରଥମ ଫେଜ୍ ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କଥା ତାଙ୍କ ଟାଇମ୍ ଆସିଯାଉଛି। ଯଦି ସେମାନେ 1 ତାରିଖ ପରଠାରୁ କୌଣସି ବ୍ୟତିକ୍ରମ ରହୁଛି, ତାଙ୍କୁ ଫାଇନ୍ ଦେବେ ଏବଂ ଫାଇନ୍ 100, 200, 500 ବି ନୁହେଁ, ବଡ଼ ଆମାଉଣ୍ଟ ରହିଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଏଥିରେ ମୁଖ୍ୟ କଥା ହେଲା ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କଲେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ଯେ ଆମ ରାଜ୍ୟରେ କେତେ ଗାଡ଼ି ଅଛି ଏବଂ ଗାଡ଼ି ସଂଖ୍ୟା କେତେ, କେତେ ଗାଡ଼ି ଆମର ଡ୍ୟାମେଜ୍ ହେଲାଣି, ପ୍ରତ୍ୟେକ ଦିନ କେତେ ନମ୍ବର ପ୍ଲେଟ୍ ବାହାରି ପାରିବ, ଯେଉଁମାନେ ଡିଲର ଆପଏଣ୍ଟମେଣ୍ଟ ହେଇଛି। ମୁଁ ଏଠି ପ୍ରାଥମିକ ଭାବରେ କହୁଛି, କାରଣ କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ଗ୍ରହଣ କଲେ ଏ ବ୍ୟବସ୍ଥା, କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଠି ସମୟ ନିଆଯାଇଥିଲା। ଓଡ଼ିଶା ହାଇକୋର୍ଟରେ ବି ନମ୍ବର ପ୍ଲେଟ୍ ପାଇଁକି କେସ୍ ହେଇଥିଲା। ରାଜ୍ୟ ସରକାର ବି ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ ଡିଲର ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କଲେ, ସେତେବେଳେ ଚିନ୍ତା କରାଗଲାନି ଯେ ରାଜ୍ୟରେ ଭେହିକିଲ୍ ଷ୍ଟ୍ରେନ୍ଥ କେତେ, କେତେ ଗାଡ଼ି ଅଛି, ପର ଡେ ଡିଲର ମାନେ କେତେ ସଂଖ୍ୟକ ନମ୍ବର ପ୍ଲେଟ୍ ତିଆରି କରିପାରିବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ରାଜ୍ୟ ସରକାର ବି କେନ୍ଦ୍ର ସହିତ ଯୋଗାଯୋଗ କଲେ ନାହିଁ ଯେ ଆଉ ଡିଲରର ସଂଖ୍ୟା ବଢ଼ାନ୍ତୁ, ଯେଉଁମାନେ ବେଘର ହେଇଗଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ଯାହା ନିଷ୍ପତ୍ତି ନେଲା, ଏମାନେ କହିଲେ ଆମେ କାର୍ଯ୍ୟକାରୀ କରିବୁ। କାରଣ ଏତେ ସଂଖ୍ୟକ ଗାଡ଼ିକୁ ଏତେ କମ୍ ଦିନ ଭିତରେ ନମ୍ବର ପ୍ଲେଟ୍ ଲଗାଇବା ଗୋଟେ କଷ୍ଟସାଧ୍ୟ ବ୍ୟବସ୍ଥା। କାରଣ ଆପଣ ଦେଖିଛନ୍ତି, ଯେତେବେଳେ ନୂଆ ମୋଟର ଭେହିକିଲ୍ ଆଇନ ଆସିଲା, ସେତେବେଳେ ବି ଆରଟିଓ ଅଫିସରେ ଯେଉଁଭଳି ଗହଳି ହେଲା, ବିଭିନ୍ନ ଜାଗାରେ ଲୋକମାନେ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଲେ, ସେଗୁଡ଼ାକ ସବୁ ଦୃଷ୍ଟି ଦେବା କଥା। ପ୍ରତ୍ୟେକ ଦିନ ଆପଣଙ୍କର ଯେତେବେଳେ ଯେମାନେ କହୁଛନ୍ତି, ଆଉ ମେନ୍ କଥା ହେଉଛି କ'ଣ, ପରିବହନ ବିଭାଗ ଯେତେବେଳେ ଗୋଟେ ନିଷ୍ପତ୍ତି ଗ୍ରହଣ କରୁଛି, ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ବଢ଼ାଉଛୁ, ଡେପୁଟି କମିଶନର ବଢ଼ାଉଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ ପାଖରେ ପହଞ୍ଚି ବ୍ଲକ ଲେବୁଲରେ, ଆପଣଙ୍କର ତହସିଲରେ, ବିଭିନ୍ନ ଜାଗାରେ ଏ ଯେଉଁ ଲୋକଙ୍କୁ ବୁଝେଇବା କଥା ଯେ ଏ ସିଷ୍ଟମ ଲାଗୁ ହେଲେ କ'ଣ ଲାଭବାନ ହେବେ। ଆପଣ ଦେଖନ୍ତୁ, ଗୋଟେ ସୁଦୂର କଳାହାଣ୍ଡିର ଗୋଟେ ଅଞ୍ଚଳ ଧର୍ମଗଡ଼ କଥା ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ ଆପଣଙ୍କର ଉପାନ୍ତ ଅଞ୍ଚଳରେ ଯେଉଁଠି ନେଟ୍ର ସୁବିଧା ନାହିଁ, ଆପଣ ନେଟ୍କୁ ଯିବେ, ସ୍ଲଟ୍ ବୁକିଂ କରିବେ, ସ୍ଲଟ୍ ବୁକିଂ କଲା ପରେ ସ୍ପେସିଫିକ୍ ଡିଲର ପାଖକୁ ଯିବେ, ଡିଲର ପାଖରେ ଯାଇକରି ପୁଣି ଲଗେଇବେ। ସେଟା ଆଗ ବ୍ୟବସ୍ଥାଟା ତଳ ସ୍ତରରେ କାର୍ଯ୍ୟକାରୀ ହେବାର ଥିଲା ଗ୍ରାଉଣ୍ଡ ଲେଭେଲରେ। ଖାଲି ଆମେ ବସିକିରି ଏଠି ନୋଟିଫିକେସନ କରିଦେଉଛୁ, କହିଦେଉଛୁ ଆପଣ ଏତେ ତାରିଖରୁ ଯଦି ନ ଲଗେଇବେ ଆମେ ଫାଇନ୍ ଦେବୁ। ଦେଖନ୍ତୁ, ଏ ନୋଟିଫିକେସନ ଅନୁସାରେ ପୁଣି ଏକ୍ସଟେନସନ ହେବ, କାରଣ ବର୍ତ୍ତମାନ ଆହୁରି 6 ମାସ।
ହବା ଆବଶ୍ୟକ ବି।
ବର୍ତ୍ତମାନ ଶୁଣନ୍ତୁ, ଆପଣ ଯେଉଁମାନେ ଆଜିକା ବୁକ୍ କରୁଛନ୍ତି, ସେମାନଙ୍କର ନଭେମ୍ବର ଡିସେମ୍ବର ମାସରେ ନମ୍ବର ପ୍ଲେଟ୍ ପଡ଼ିବ ବୋଲି କହୁଛନ୍ତି।
ତାରିଖ ପଡୁଛି।
13,000ରୁ 14,000 ମ୍ୟାନୁଫ୍ୟାକ୍ଚର ଯେଉଁମାନେ ୟାକୁ ତିଆରି କରୁଛନ୍ତି, ଯେଉଁମାନେ ଭେଣ୍ଡର, ସେମାନେ କହୁଛନ୍ତି ଯେ ଆମ ପାଖରେ ଏତେ ମାନବ ସମ୍ବଳ ନାହିଁ କି ମେକାନିଜିମ୍ ନାହିଁ ଆମେ ଏତେ ନମ୍ବର ପ୍ଲେଟ୍ ତିଆରି କରିବାକୁ। 13, 14,000, 15,000 ଉପରେ ଲୋକ ବର୍ତ୍ତମାନ ସ୍ଲଟ୍ ବୁକିଂ କରୁଛନ୍ତି। ଯେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲାବେଳେ ଓନର ଯେମିତି ଯୋଉ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେଇଭଳିଆ ସ୍ଥିତି ପହଞ୍ଚିଛି। ଆପଣ ପରିବହନ କନକରେଣ୍ଟ ଲିଷ୍ଟ ଭିତରେ ଅଛି, କିଛି ରାଜ୍ୟ ଡେରିରେ ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଆମ ରାଜ୍ୟ କେନ୍ଦ୍ର ସରକାର ଯାହା କହିବେ ସାଙ୍ଗେ ସାଙ୍ଗେ ଏମାନେ ତାକୁ ସମର୍ଥନ କରିଦେଉଛନ୍ତି।
ଆମେ ପ୍ରଥମ ହେଇଥାନ୍ତେ।
ଆମେ ସବୁଥିରେ ପ୍ରଥମ। ଆମେ କ'ଣ କରୁଛୁ, ଆକୁ ଘୋଷଣା କରିଦଉଛୁ କେନ୍ଦ୍ର କହିଲା ପରେ। ଆମର କ'ଣ ଭିତ୍ତିଭୂମି ଆମେ ଦେଖୁନୁ, କେତେ ଡିଲର ଦେଖୁନୁ, ଗାଡ଼ି ଦେଖୁନୁ, ଗାଡ଼ି ସଂଖ୍ୟା ଦେଖୁନୁ। ଆପଣଙ୍କର ଗୋଟେ ହିସାବ କରିବା ଦରକାର ଯେ ପ୍ରତ୍ୟେକ ଦିନ କେତେ ଡିଲର ପଏଣ୍ଟରେ ନମ୍ବର ପ୍ଲେଟ ବାହାରି ପାରିବ, ଗାଡ଼ି ସଂଖ୍ୟା କେତେ, ସେଥିରେ ପୁଣି ଆହୁରି ଗୁଡ଼ାଏ ଜିନିଷ ଆପଣଙ୍କର ଅଛି।
ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଯେମିତି ଆପଣ କହିଲେ, ହିସାବ କିତାବ ନ କରିକିରି କୌଣସି ପ୍ରକାର ଇମ୍ପ୍ଲିମେଣ୍ଟେସନରେ ଯାହା ସମସ୍ୟା, ବର୍ତ୍ତମାନ ସମସ୍ୟା। ପ୍ରକାଶ ବାବୁ, ଯଦି ଆମେ ଦେଖିବା, ଯେମିତି କହିଲେ ଡ୍ରାଇଭିଂ ଲାଇସେନ୍ସ କଥା, ସମାନ ସମସ୍ୟାକୁ ଫେସ୍ କଲେ ଲୋକେ। ଫାସ୍ଟାଗ ନିୟମ ଆସିଲା, ତାକୁ ମଧ୍ୟ ସମାନ ଭାବରେ ଫେସ୍ କଲେ। ବର୍ତ୍ତମାନ ଏ କଥାଟିକୁ ନେଇକରି ରହିଛି, ଯେମିତି ଟିକିଏ ସଚେତନ ବା ଶିକ୍ଷିତ ଲୋକ ହେଲେ, ସାଇବର ସମସ୍ୟା ହେଇଗଲେ ତାଙ୍କ ନଜରରେ ଯେଉଁମାନେ ସାଇବର ଏକ୍ସପର୍ଟ ତାଙ୍କ ସହିତ ଯୋଗାଯୋଗ କରୁଥିବେ। ସେମିତି କିଛି ଶିକ୍ଷିତ ଆଉ ସଚେତନ ଲୋକ ଯେଉଁମାନେ ଜାଣିଛନ୍ତି ଯେ ଆପଣମାନେ ସଡ଼କ ସୁରକ୍ଷା ସହିତ ସମ୍ବନ୍ଧିତ ବା ପରିବହନ ବିଭାଗ ସମ୍ବନ୍ଧିତ କିଛି କାମ ସହିତ ଆପଣମାନେ ଅଛନ୍ତି, ନିଶ୍ଚୟ ଲୋକ ଆପଣଙ୍କୁ ବି ପଚାରିଥିବେ। କ'ଣ ସବୁ କନଫ୍ୟୁଜନ ଲୋକଙ୍କ ଭିତରେ ଏଯାଏଁ ଅଛି? 3 ମାସ 4 ମାସର କଥା ହେଲାଣି।
ଦେଖନ୍ତୁ, ଓଡ଼ିଶା କଣ୍ଟେକ୍ସଟରେ ମୁଁ ଯଦି କହିବି, ଓଡ଼ିଶା ଗୋଟେ ସୁନ୍ଦର ରାଜ୍ୟ ଏବଂ ଶୃଙ୍ଖଳିତ ରାଜ୍ୟ। ଶୃଙ୍ଖଳିତ ରାଜ୍ୟ ହେଲେ ଆପଣଙ୍କ ଯେଉଁ ନିୟମଟା ସରକାର ଲେଭେଲରୁ ଆସୁଛି ସମସ୍ତେ ମାନୁଛନ୍ତି। ଯଦି କେନ୍ଦ୍ର ସରକାର କହିଲା ରାଜ୍ୟ ସରକାରକୁ, ରାଜ୍ୟ ଏବଂ ଗ୍ରହଣ କଲେ ଏବଂ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ରାଜି ରହିଲେ, ତେ ସମସ୍ତେ ଆକ୍ଚୁଆଲି ସଚେତନତା ନାଗରିକ ହିସାବରେ ଆପଣଙ୍କର ଅନେକ ଗୁଡ଼ିଏ ସିଷ୍ଟମଟାକୁ ଗ୍ରହଣ କରୁଛନ୍ତି, କେବେ ବିରୋଧ କରୁନାହାନ୍ତି। କିନ୍ତୁ କଥା ହେଉଛି, ପରିବହନ ବିଭାଗକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ ସବୁଥିରେ ଚାହିଁଲେ ଯେ ଆମେ କେମିତି ଅଙ୍କୁଶ ଲଗେଇକି ଲୋକମାନଙ୍କୁ ଛାଟ ପକେଇକିରି ଆମେ ପେନାଲ୍ଟି ଆଗ ଫିକ୍ସ କରିଦେବୁ। ଯେ ପେନାଲ୍ଟି ଫିକ୍ସ କରିବ କିଏ? ପେନାଲ୍ଟି ଫିକ୍ସ କଲା କେନ୍ଦ୍ର ସରକାର। କହିଲା ଏଇ ଯେଉଁ ସିଷ୍ଟମଟା ଆପଣ କରିବେ, ଏଇଟା ଅନେକ ଗୁଡ଼ିଏ ଉପକାର ହେବ। କ'ଣ ଉପକାର ହେବ ଲୋକଙ୍କୁ କହିଲେନି। ଏବଂ କାହିଁକି ତମେ 10,000 ଟଙ୍କା ଫାଇନ୍ କରିବ? ମୁଁ କହିବି ତମେ 1000 ଟଙ୍କା କାହିଁକି କଲନି? ତମେ 1000 ଟଙ୍କା କରିବ, କିଏ ମନା କଲା?
200 500ରୁ ଏକାଠି 10।
ତମେ ଏକାଥରେ 10,000, ୟା ମାନେ କ'ଣ ଶୂନ ଯାକ ତା ଭିତରେ ଯୋଡ଼େଇ ଦବ ସବୁ ଯାକ?
ଆଇନର ବ୍ୟବସ୍ଥାଟା
ଏକ ଆଇନ ଡେଫିନେସନଟା କ'ଣ? ଆଇନଟା ଆମେ ଇମ୍ପ୍ଲିମେଣ୍ଟ କରିବା ଉପରେ ନିର୍ଭର କରିଲା ଉପରେ ଆମେ ଭାବିବାକୁ ପଡ଼ିବ ଯେ ଆମେ ଆଇନଟା ଇମ୍ପ୍ଲିମେଣ୍ଟ କରିବୁ କି ନ କରିବୁ। ବହିରେ ତ ଅନେକ ଗୁଡ଼ିଏ ଭାଷା ଲେଖାଯାଇଛି, ବହୁତ ଗୁଡ଼ିଏ ଲ ଲେଖାଯାଇଛି। ସେ ଲ ଭାଷାଟାକୁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ଫିଲ୍ଡରେ କେମିତି ହବ?
ସବୁଠୁ ଅଧିକ ଯଦି ପରିବହନ ଆଇନର ଯଦି ଅବହେଳା ହୁଏ, ତାହେଲେ ସବୁଠୁ ଅଧିକ ପରିବହନ
କିନ୍ତୁ କଥାଟା ଉଠୁଛି ନିଶ୍ଚିତ ଭାବରେ ଆପଣଙ୍କର ଏଇ ସବୁ ଜିନିଷ ଯଦି ହବ, ନିଶ୍ଚିତ ଭାବରେ ଲୋକ ବିରୋଧ କରିବେ ଏବଂ ବିଶୃଙ୍ଖଳା ହବ ଏବଂ ଅନେକ ଗୁଡ଼ିଏ ତାର ପ୍ରଶ୍ନବାଚୀ ସୃଷ୍ଟି ହବ। କଥାଟା ଉଠୁଛି, ଇଏର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେମାନେ ଅଲରେଡ଼ି କହିଦେଇଛନ୍ତି କେନ୍ଦ୍ର ସରକାର, high security number plate will be attached with the toll system. Toll system ମାନେ it will be called as a toll plate. It is not high security number plate. Now why he has told? Who told you to toll? କାହିଁକି? Because ଆପଣଙ୍କର ଟୋଲ ପ୍ଲାଜା ଯେତେ ଅଛି ସେଗୁଡ଼ା ଉଠେଇବା ପାଇଁ ଯୋଜନା କରିଲେ। ଉଠେଇଲା ହେଲା ବେଳକୁ ଆପଣ କ'ଣ ହବ? ରେଭିନ୍ୟୁ କଲେକ୍ସନ କେମିତି ହବ? ରାସ୍ତା ଆମେ ଯାଉଛୁ, ଭଲ ରାସ୍ତା କରିଛୁ, ଆମେରିକା ଭଳିଆ ରାସ୍ତା କରିଛୁ, ଆମେ ଫେର ରେଭିନ୍ୟୁ କେମିତି ଆଣିବୁ? ଆମେ 5,000 କୋଟି, 2 ଲକ୍ଷ କୋଟି କେମିତି ଇନଭେଷ୍ଟମେଣ୍ଟ କରିବୁ, ଆଣିବୁ?
ଆମେ ଭାବୁଛୁ ଆମେରିକା ଭଳିଆ ରାସ୍ତା।
ସୋ ନ୍ୟାଚୁରାଲି ସିଏ ଭାବିଲେ ସବୁବେଳେ ଆମେ କେମିତି ଲୋକଙ୍କଠୁ ରେଭିନ୍ୟୁ କଲେକ୍ସନ କରିବୁ, ତାର ଅଲ୍ଟରନେଟିଭ ମାଧ୍ୟମଟା କ'ଣ ହେଇପାରେ। ସେମାନେ ଜିପିଏସ୍ ସିଷ୍ଟମରେ ଆରମ୍ଭ କରିଦେଲେ। ସିଏ ଜାଣିବା ଦରକାର ଅଛି, ଓଡ଼ିଶା, ଛତିଶଗଡ଼, ବିହାର, ନାଗାଲାଣ୍ଡ, ମଣିପୁର ଏବଂ ଅନେକ ଗୁଡ଼ିଏ ଏମିତି ରାଜ୍ୟ ଅଛି ଆପଣ ଯେଉଁଠି ଟେଲିଫୋନ କାମ କରେନି, ଯେଉଁଠି ଡିଜିଟାଲି ସିଷ୍ଟମରେ ଲୋକ ଜାଣନ୍ତିନି, ଯେବେ ଅନପଢ଼ ହେଉଛି ଏରାଉଣ୍ଡ ବହୁତ ଲୋକ ଅନପଢ଼ ଅଛନ୍ତି, ତା ଭିତରେ ଓନ୍ଲି 10 to 20% ଯଦି ଏଜୁକେଟେଡ୍ ରହିବେ, ଯୋଉଟା ଜାଣିଲେ ସେମାନେ କହିଦେବ ଯେ ଆମେ ସବୁ ଜିନିଷ ଡିଜିଟାଲି କାମ କରିଦେବୁ। ତ ଅଫ୍ ଡିଜିଟାଲ କରିବାରୁ କ'ଣ ଅସୁବିଧା ଅଛି? ଆମର ପୁରା ଏମ୍ପ୍ଲୟମେଣ୍ଟ ପୁରା ଜେନେରେସନ ପାଇଁ କରିବା ପାଇଁ କହିଛ। ତମେ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ କହିଲ ଯଦି, ତମେ କାହିଁକି ଏଗୁଡ଼ା ସବୁ କରୁଛ? ତମେ ଅଫଲାଇନ କର, ଇଏ କର।
କାରଣ ଟୋଲ ପ୍ଲେଟ ଟୋଲ ପ୍ଲାଜାରେ ବି ଯୋଉ କେତେ ଜଣଙ୍କୁ ନିଯୁକ୍ତି ମିଳୁଛି, ସେତିକ ବି ଉଠିଯିବ।
ସେଗୁଡ଼ା ଉଠିଯିବ। ଆଉ ଗୋଟେ କଥା ରହିଲା, ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଆପଣ
ସେଗୁଡ଼ା ଉଠିଯିବ। ନା, ଇଏ ଆପଣଙ୍କର ଆଶଙ୍କା ନା ବିଧିବଦ୍ଧ ନିଷ୍ପତ୍ତି ଆଡକୁ ଯାଉଛନ୍ତି?
ନିଷ୍ପତ୍ତି ବୋଲି ଆପଣ ଜାଣିପାରୁନାହାନ୍ତି କି? ଆଶଙ୍କା କଣ କରିବ? ଏଇଥିରୁ ପରା ନିଜେ ଜାଣିଲେ, ଯୋଉ ଆପଣ 2 ଲକ୍ଷ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଉଥିଲେ ନମ୍ବର ପ୍ଲେଟରେ, ସୋ 2 ଲକ୍ଷ ଲୋକ, ଆପଣ ଭାବନ୍ତୁ, 5000 କୋଟିର ଇନଭେଷ୍ଟମେଣ୍ଟ ଯଦି ଓଡ଼ିଶାରେ ଆସିବ ମଧ୍ୟ ବି 2 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ ନାହିଁ ରାଜ୍ୟ ସରକାର କିମ୍ବା ସରକାରୀ କଳ। କିନ୍ତୁ ଏଇଟା ହେଉଛି 2 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥିଲା ଏବଂ କରି ଆସୁଥିଲେ 70 ବର୍ଷ ହେଲା। ତାପରେ ଆପଣ 2 ଲକ୍ଷ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରୋକରେ, ମାନେ ୱିଦିନ୍ 3 ମାସ ଟାଇମ୍ ଭିତରେ ଆପଣ ତାଙ୍କୁ ବର୍ବାଦ କରିଦେଲେ, ଯେମିତି ୟା ମାନେ କ'ଣ ହେଲା?
ତାଙ୍କ ହାତରେ କିଛି କାମ ନାହିଁ।
ତମେ ଯଦି କରିବାର କଥା, ତମେ ପାଞ୍ଚଟି ଲୋକଙ୍କୁ କାହିଁ ଦେଲ? କାହିଁକି? Who are they? ସେ କିଏ ସେ ଆଜ୍ଞା? ଆପଣଙ୍କର ଓଡ଼ିଶା ଲୋକ। ସେ ଓଡ଼ିଶା ଲୋକ କାହିଁ ଦେଲ? କାହିଁ କହିଲନି ଯେ ଯୋଉମାନେ ଅଲରେଡି ଏଇ ଟ୍ରେଡରେ ଅଛନ୍ତି, they are skill developer, ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ, ଆମେ ପ୍ରୋଭାଇଡ କଲେ ଆପଣମାନେ ଏମ୍ପ୍ଲୟମେଣ୍ଟ କରିକି ଲୋକମାନଙ୍କୁ ସୁବିଧା ସହଯୋଗରେ ଏଇଟା ଯୋଗେଇ ଦିଅନ୍ତୁ। ସେଇଟା କାହିଁ କହିଲେନି?
ଆଜ୍ଞା, ଅଧିକ ଅଧିକ ଶୀଘ୍ର ବି କାମ ହେଇଥାନ୍ତା, ଅଧିକ ଲୋକଙ୍କୁ involve କରିଥିଲେ।
ନିଶ୍ଚିନ୍ତ ଭାବରେ, ମ୍ୟାଡାମ, ନିଶ୍ଚିନ୍ତ ଭାବରେ।
ଯଦି ବାସ୍ତବରେ ଆପଣ 2023 ବେଳକୁ ରାସ୍ତାରେ ପୁରୁଣା ନମ୍ବର ପ୍ଲେଟ ଥିବା ଗାଡ଼ି ଗଡ଼େଇବାକୁ ଚାହୁଁନାହାନ୍ତି।
ଓଡ଼ିଶା ସରକାରକୁ କେହି ବିରୋଧ କରିନଥାନ୍ତେ, ଓଡ଼ିଶା ସରକାରଙ୍କ ଏଗେନଷ୍ଟରେ କେହି ଯାଇନଥାନ୍ତେ, ଗଣମାଧ୍ୟମରେ ଏଇ ଡିସ୍କସନ ଆସିନଥାନ୍ତା, କୌଣସି ଲୋକ ପ୍ରତିକ୍ରିୟା ଦେଖେଇ ନଥାନ୍ତେ। ତମେ ଏଗୁଡ଼ା ସବୁ ନ କରିକି ତମେ ପାଞ୍ଚଟା ଲୋକଙ୍କୁ ଜାଣିଦବ। 10-15 ବର୍ଷ ତଳେ ଜର୍ମାନୀର ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏସବୁ ଜିନିଷ ଯୋଜନା କରିଲା। ସିଏ ଫାଙ୍କ ଦେଖିଲା ପରିବହନ ବିଭାଗରେ, ମୋର ଇଣ୍ଡଷ୍ଟ୍ରିର କେତେ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ସେଣ୍ଟର ଲାଗିଲା। ସେଇଥିପାଇଁ ସୁପ୍ରିମକୋର୍ଟରେ ଅଲରେଡି 15 ବର୍ଷ ତଳେ filing ହେଲା।
ମୁଁ ରଜନୀ ବାବୁ ଏବଂ ପୂର୍ଣ୍ଣ ବାବୁଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଟିକିଏ ସୁବ୍ରତ ବାବୁ ଗୋଟେ କଥା ଯେ ଯେମିତି ଆପଣ ପ୍ରକାଶ ବାବୁ କହିଲା ବେଳେ ଯେ ବାସ୍ତବିକ ଭାବରେ ଏ ତିନି ଚାରିଟି ଲୋକଙ୍କୁ କିଏ ବାଛିଲା ଏବଂ କୋଉ ଆଧାରରେ ବଛାଗଲା ଆଜ୍ଞା?
ଶୁଣନ୍ତୁ, ଯେତେବେଳେ ଆଇନଟା ହେଉଛି, ଏଠି ଗୋଟେ ବେସିକ ମୌଳିକ କଥା ଆମେ ଆଲୋଚନା କରିବା କଥା। ଆମେ ମୌଳିକ କଥା ଭିତରେ ଯୋଉ ନୂଆ ମୋଟର ଭେହିକିଲ ଆଇନ ଆସିଛି, ତାକୁ ବିଜେପି ସରକାର କରିନାହିଁ ଆଜ୍ଞା। କଂଗ୍ରେସ ଆମରୁ ଆସିଥିଲା, ସିଲେକ୍ଟ କମିଟି ଯାଇଥିଲା, 15 ବର୍ଷର ତର୍ଜମା, ବିଭିନ୍ନ ବ୍ୟତିକ୍ରମ ଭିତରେ ଏ ଆଇନ ଆସିଛି। ସେ ଆଇନର ଉପଧାରା ଧାରା 120, 130, ବିଭିନ୍ନ ଧାରାର ସଂଶୋଧନ ହେଇଛି। ସଂଶୋଧନ ହେଇକିରି 5000ରୁ 10,000 କରାଯାଇଛି।
ଯୋଉଟା CMVR Act amended rule 50 ବୋଲିକିରି ଆଜ୍ଞା, ହଁ।
କରାଯାଇଛି। ଯେତେବେଳେ ଆଇନ ବହୁ ତର୍ଜମା ପରେ ଆସିଛି, ଆଇନଟାକୁ ମାନିବାକୁ ସମସ୍ତେ ବାଧ୍ୟ। କିନ୍ତୁ ଆମର ଭିତ୍ତିଭୂମିର ବିକାଶ କଲୁ ନାହିଁ। ଆମେ ଲୋକଙ୍କୁ ପବ୍ଲିକଲି ଯେଉଁମାନେ ତାଙ୍କର ଆସୋସିଏସନ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ଥିଲା। ଆମ ରାଜ୍ୟ ସରକାର ବି ପ୍ରପୋଜାଲ ବି ଦେଲେନି ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ବି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିକୁ ଦେଇନାହିଁ ଯେ ଓଡ଼ିଶାରେ ଡିଲର ସଂଖ୍ୟା ବଢ଼ାଯାଉ, ଓଡ଼ିଶାରେ ଗାଡ଼ି ସଂଖ୍ୟା ଏତେ। କୋଉଠି ମନା କରିନି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ନୂଆ ପ୍ରପୋଜାଲ ଦେଲେ।
କିନ୍ତୁ ସୁବ୍ରତ ବାବୁ, ଯାହା ବି ସଂଶୋଧିତ ଆଇନ ହଉ, ଆଇନଟା ଲୋକଙ୍କର ସୁବିଧା ପାଇଁ ହୁଏ। ଯଦି ପରିବହନ ଆଇନ ହବ, ତାହେଲେ ଲୋକଙ୍କର ସୁରକ୍ଷା କଥା ଚିନ୍ତା କରିବାର ଦରକାର। ଯୋଉ ଲୋକଟି EMI 1100, 1200, 1500 ଦେଇକିରି ଗୋଟିଏ ଭେହିକିଲ କିଣିଥିବ, ସିଏ 5000, 10,000 ଟଙ୍କା ନମ୍ବର ପ୍ଲେଟ ଲଗେଇନି ବୋଲିକିରି ଯଦି ଦବ, ତାର ପରିସ୍ଥିତି ଆଉ ସେ ପ୍ରକାର ଲୋକଙ୍କର ପରସେଣ୍ଟେଜ କେତେ ଆପଣଙ୍କୁ ବି ଦେଖିବାକୁ ପଡିବ।
ଗାଡ଼ି ଶୁଣନ୍ତୁ, ବାସ୍ତବତା କଥାକୁ ଆପଣ ଦୃଷ୍ଟିକୁ ଆସନ୍ତୁ। ମୁଁ ଗୋଟେ ଛୋଟିଆ ଘଟଣା କହୁଛି। ଓଡ଼ିଶାରେ ଯୋଉ ଆପଣଙ୍କର ଅଫେନ୍ସ, 5.5 ଲକ୍ଷ ଭିସିଆର ରାଜ୍ୟ ସରକାର କରିପାରିଲାନି, ଡ୍ରପ୍ ହେଇଗଲା। 2016 ପର୍ଯ୍ୟନ୍ତ ଡ୍ରପ୍ ହେଇଥିଲା, 2019 ପର୍ଯ୍ୟନ୍ତ ବର୍ତ୍ତମାନ ହାଇକୋର୍ଟ କହିଲା ଯେ ବାର୍ଡ ବାଇ ଲିମିଟେସନ ହେଇଗଲା। ଆମେ ରାସ୍ତାରେ ଯୋଉମାନଙ୍କୁ ଧରିକିରି ଭେହିକିଲ ଚେକ୍ ରିପୋର୍ଟ କରୁଛୁ, ଆମ ପାଖରେ ଭିତ୍ତିଭୂମି ନାହିଁ କିଭଳି ଫାଇନ୍ କଲେକ୍ସନ କରିବାକୁ। ଆମେ ରଖିଲୁ ଲୋକମାନଙ୍କ ଠାରୁ ଭେହିକିଲ ଚେକ୍ ରିପୋର୍ଟ ତିଆରି କରିଦେଲୁ, ପୋଲିସ ବାଲା ସେ ଭେହିକିଲ ଚେକ୍ ରିପୋର୍ଟକୁ ପକେଇ ଦେଲେ। ଆଉ ଟ୍ରାନ୍ସପୋର୍ଟ କମିଶନର କହିଥିଲେ 15 ଦିନ ଭିତରେ କଲେକ୍ସନ ନହେଲେ କୋର୍ଟକୁ ପଠେଇଦେବ। ସେମାନେ କୋର୍ଟକୁ ପଠେଇଲେନି, ବହୁ ସଂଖ୍ୟକ ଭିସିଆର ହେଇଗଲା। ହାଇକୋର୍ଟରେ ଲିଗାଲ ସର୍ଭିସ ଅଥରିଟି କହିଲା ଯେ ବାର୍ଡ ବାଇ ଲିମିଟେସନ ହେଇଲାଣି। 5.5 ଲକ୍ଷ ଭିସିଆର, ଯୋଉମାନେ ଅଫେଣ୍ଡର, ଯୋଉମାନେ ବାରମ୍ବାର ଏଭଳି କାମ କରୁଛନ୍ତି, ସେମାନେ ପେମେଣ୍ଟ ଦଉନାହାନ୍ତି। ବର୍ତ୍ତମାନ 22 ହେଲାଣି। ଆମ ସିଷ୍ଟମକୁ ଅପଗ୍ରେଡେସନ କରାଯାଉନାହିଁ। ବହୁ ପଇସା ପରିବହନ ବିଭାଗ କୋଟି କୋଟି ଟଙ୍କା ରାଜସ୍ୱରେ ପାଉଛି, ସଡ଼କ ସୁରକ୍ଷାରେ
ତ ଆମେ ଏଇଠି ଯୋଉମାନେ ବସିଛନ୍ତି, ଆପଣମାନେ ସମସ୍ତେ ନିଜର ଗାଡ଼ିର ନମ୍ବର ପ୍ଲେଟ କରିସାରିଛନ୍ତି, ନୂଆ ନମ୍ବର ପ୍ଲେଟ?
ଅଧିକ ମାନେ ମୁଁ ମୋର ଦିଟା ଗାଡ଼ିର କରିସାରିଲିଣି।
ଆପଣ କରିସାରିଛନ୍ତି। ଆପଣ ସଚେତନ ଅଛନ୍ତି, ଅନଲାଇନରେ କରିଦେଲେ ଏବଂ ଆଉ ବାଧ୍ୟବାଧକତାର ଫାଇନ ଗଣିବାକୁ ଚାହୁଁନାହାନ୍ତି।
ନାଇଁ, ସଚେତନ ଶୁଣନ୍ତୁ, ମୋର ବାଧ୍ୟବାଧକ କଥା ନାହିଁ। କଥାଟା ହଉଛି ଆପଣ ଯୋଉ କଥା କହୁଛନ୍ତି, ଯୋଉ ଆଇନଟା ହେଇଛି ସମଗ୍ର ଦେଶ ପାଇଁ ହେଇଛି।
ହଁ, ମୁଁ ସେଇଥିପାଇଁ ଜାଣିଛି ଯେ ସେଇଥିପାଇଁ ପଚାରିଲି ଯେ ଏଇଠି ବା ସଚେତନ ଚାରି ପାଞ୍ଚଟି ଲୋକ କି 400, 500, 1500 ଲୋକ କରିଦେବା ଆଉ ସାମଗ୍ରିକ ଭାବରେ ଚିତ୍ରଟି ଲୋକଙ୍କ ପାଖକୁ ପହଞ୍ଚିବା।
ସାମଗ୍ରିକ ଭାବେ କରିବା ପାଇଁ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସିଷ୍ଟମକୁ ଆଡପ୍ଟ କରିବା ଦରକାର।
ରଜନୀ ବାବୁ, ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କର।
ଯୋଉ ଲୋକଟି ନଉଛି କମ୍ପ୍ୟୁଟରରେ 100 ଟଙ୍କା, ସେ ବର୍ତ୍ତମାନ 300 ଟଙ୍କା ନବ।
ରଜନୀ ବାବୁ, ସରକାରଙ୍କ ନିୟମ ଅନୁସାରେ ଆପଣ କାମ କଲେଣି ତ?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ବଦଳେଇନି, ଆଉ ବଦଳେଇବାର ଜଣା ପଡୁନି କିଛି।
ଆଚ୍ଛା, ପ୍ରତିବାଦ କରିବେ?
ନା, ପ୍ରତିବାଦ ନୁହେଁ, ବଦଳେଇବି ନାହିଁ।
ଅକ୍ଟୋବର 1 ପରେ 5000, 10,000 ଫାଇନ। ହଁ, ବଦଳେଇବେ ନାହିଁ?
ନା, ବଦଳେଇବେନି।
ତାହେଲେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବେ?
ନିଶ୍ଚିତ। ସରକାରଙ୍କର ଏ ନିୟମ ଲୋକଙ୍କ ପାଇଁ ନୁହେଁ, ନିଜ ଟ୍ରେଜେରୀ ପାଇଁ, ତେଣୁ ବିରୋଧ କରିବାର କିଛି ଅସୁବିଧା ଏ କଥା କହିସାରିଛି ପୁରା ଆପଣଙ୍କ ସାମ୍ନାରେ କହୁଛି।
ନାହିଁ। ଏଇ କଥା କହିବେ ଆପଣ?
ଆଗେ ପ୍ରଥମେ ଶୁଣନ୍ତୁ ଯୋଉଥିପାଇଁ ମୋତେ ଡାକିଛନ୍ତି। ପ୍ରଥମ କଥା ହେଲା, ଏଇ ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ଆବଶ୍ୟକତା କ'ଣ ଅଛି? ସରକାର କହୁଛନ୍ତି ଏ ନମ୍ବର ପ୍ଲେଟ୍ ଆପଣ ଲଗେଇଲେ ଗାଡ଼ି ଆପଣଙ୍କର ଚୋରି ହେଇଗଲେ କେଉଁ ଡେଷ୍ଟିନେସନରେ ଅଛି, ଆପଣଙ୍କର ସେଇଥିରେ ଯେଉଁ ସିକ୍ୟୁରିଟି ଅଛି, ଯେଉଁ ସଫ୍ଟୱେରଟି ଡେଭଲପ୍ କରାଯାଇଛି, ସେଇଥିରୁ ଜଣା ପଡ଼ିଯିବ ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଗାଡ଼ି କେଉଁ ଜାଗାରେ ଅଛି, ଗାଡ଼ିକୁ କିଏ ଚୋରି କରି ନେଇଛି। ଧଡ଼ାସନା ଚୋର ନେଇ ଚୋରି କରିପାରିବେନି, ଗାଡ଼ି ମିସ୍ୟୁଟିଲାଇଜେସନ୍ ହେଇପାରିବ ନାହିଁ। ଏଇ ତ କଥା। ଓଡ଼ିଶାରେ 2019 ପାଖରୁ ଆଜି ପର୍ଯ୍ୟନ୍ତ, ଅପ୍ରେଲରୁ ଯେଉଁ ଗାଡ଼ି ରେଜିଷ୍ଟ୍ରେସନ ହେଇଛି, ଆଜି ପର୍ଯ୍ୟନ୍ତ ପାଖାପାଖି 3000ରୁ ଅଧିକ ଗାଡ଼ି ଚୋରି ହେଇଛି, ଗୋଟିଏ ଗାଡ଼ି ଧରା ପଡ଼ିନି।
ଯୋଉଟା ବର୍ତ୍ତମାନ କୁହାଯାଉଛି।
ଟିକେ ଆପଣ ଶୁଣନ୍ତୁ, ପୁଣି ଆପଣ କିଛି କହିଲେ ମୁଁ ଆଉ କହିବିନି।
ନାଇଁ ନାଇଁ, ରଜନୀ ବାବୁ, ଆପଣ କହିବାକୁ ଚାହୁଁଛନ୍ତି ଯେ 2019 ପରେ କିଣା ହେଇଥିବା ଗାଡ଼ି ଯୋଉଥିରେ ହାଇ ସିକ୍ୟୁରିଟି ନମ୍ବର ରଖିଛନ୍ତି, ଲାଗିଛି, ତା ବି ଚୋରି ହେଇସାରିଛି, ଧରା ପଡ଼ିନି। ତେଣୁକରି ପୁରୁଣା
ଆଗେ ପୁରା ମୁଁ କହୁଛି, ମୋ ଷ୍ଟାଫର ମୋ ଅଫିସ ସାମ୍ନାରେ ଦିନ 2ଟା ବେଳେ ନେଇଗଲେ ଗାଡ଼ି, ଶହୀଦନଗର ଥାନାକୁ ଫୋନ କରାଗଲା, ଆସିଲେ ସନ୍ଧ୍ୟାବେଳେ। ମୋ ଅଫିସଟାରୁ ଶୁଣନ୍ତୁ, ମୁଁ ପୁଣି ଫୋନ କଲି, ତାପରେ ଗାଡ଼ି କିଏ ଚୋରି କରିଥିବେ ଇଏ ଆପାତତଃ ଇନଫର୍ମେସନ ମଧ୍ୟ ଦେଇ ଦିଆଗଲା, କିନ୍ତୁ ସେମାନେ ଧରିଲେ ନାହିଁ। ଏଇ ଗାଡ଼ିଟି ରେଜିଷ୍ଟ୍ରେସନ ହେଇଛି 2019 ଅପ୍ରେଲ ପରେ, ପଲସର ଗାଡ଼ି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। ଯଦି ଏଇଥିରେ ପୋଲିସ ଧରି ପାରିଲାନି, ଇଏ ନମ୍ବର ପ୍ଲେଟ୍ କାହିଁ ଲଗାଯାଉଛି, ଆବଶ୍ୟକତା କ'ଣ ଅଛି? ତାପରେ ଏଇ ନମ୍ବର ପ୍ଲେଟ୍ ବାବଦର ସବୁ କଥା ସାର୍ କହିସାରିଛନ୍ତି, ମୁଁ ଆଉ କିଛି କହିବିନି। ପ୍ରକୃତ ରହୁଛି ତିନି ଚାରିଟି କମ୍ପାନୀକୁ ଦିଆଯାଇଛି। ଗୋଟେ ପଳାଶୁଣିର ସତ୍ୟ ବିହାରରେ ଜଣେ କରୁଛି, ଗୋଟେ ଘର ଭଡ଼ା ନେଇକି, ସେ ନମ୍ବର ପ୍ଲେଟ୍ଟି ସେ ସେଇଠି ବନଉଛି। ଆପଣ ଗାଡ଼ି କିଣିଲେ, ଏଇଟା ସତ୍ୟ, ଶୁଣନ୍ତୁ, ମୁଁ ଦେଖିଛି, ଆସିଛି, କହୁଛି ନା। ଆପଣ ଗାଡ଼ି କିଣିବାକୁ ଯିବେ, କାର୍ କିଣିବେ, ସେ କାର୍ର ଆପଣଙ୍କର ଡେଲିଭରି ହେଇପାରିବନି ରେଜିଷ୍ଟ୍ରେସନ ନମ୍ବର ଲାଗିଲେ। ଏବେ ଗାଡ଼ି କିଣୁଛନ୍ତି, HSRP ଇ ଯୋଉ ଲାଗିବ ନମ୍ବର ପ୍ଲେଟ୍, ସେ ନମ୍ବର ପ୍ଲେଟ୍ ପାଇଁ RTO ମାନେ ରିକ୍ୱିଜିସନ କରିବେ, ଡିଲର ନୁହେଁ ମ, RTO ଙ୍କ ପାଖକୁ ନମ୍ବର ପ୍ଲେଟ୍ ଯିବ। ସେ ନମ୍ବର ପ୍ଲେଟ୍ RTO ଅଫିସରୁ ସିଧା ଚାଲିଯିବ, ମାନେ ଡିଲର କହିଦେବ, ଡିଲରକୁ ଦିଆହେଇଛି, ସେଇ ପଏଣ୍ଟରୁ ଆଣିବେ ସେମାନେ, ତାଙ୍କୁ 450 କି 500 କି 600 ଦେବେ, କଷ୍ଟମର ପାଖରୁ 750 ଆଦାୟ ହେବ, 150 ଡିଲର, 600 କଷ୍ଟମର। ସେଇ 600ରୁ ଆଉ କ'ଣ କ'ଣ ହେଉଛି କହିହେବନି। ଯୋଉଦିନ ନମ୍ବର ପ୍ଲେଟ୍ ଲଗେଇଲେ ପଛରେ ଯଦି ସ୍କୁଟି ବାଲାଟା ଭେଟେଇ ଦେଲା, ଭାଙ୍ଗିଯିବ। ଭାଙ୍ଗିଗଲେ ଆପଣ ଆଉ ଥରେ ଲଗେଇ ପାରିବେନି, ଫେର ତା ପାଖକୁ ଯିବେ। ଶୁଣନ୍ତୁ, ଟିକେ ରହିଥାନ୍ତୁ।
କେବଳ ଯିବେ ନାହିଁ, ଏଫଆଇଆର ବି ଦେବେ। ଏଫଆଇଆର ବି ଏଫଆଇଆର ବି ଦେବାକୁ ପଡିବ, ନିୟମ ହେଇଛି।
କଣ ଦେବେ? ଏଫଆଇଆର କି ରଖିବେନି? ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଚୋରି ଗଲା କି କଣ ହେଲା, ଆପଣଙ୍କୁ ଏଫଆଇଆର ଟେ ଦେବାକୁ ପଡିବ।
ନା ନା, ଭାଙ୍ଗିଗଲା ଯଦି ତାହେଲେ ପୁଣି ତାଙ୍କ ପାଖକୁ ଯିବେ।
ମାନେ ନଷ୍ଟ ହେଇଛି ଯଦି କୌଣସି ପ୍ରକାରେ କି ନାହିଁ, ସାନି କରିବାକୁ ହେଲେ ଏଫଆଇଆର ଟେ ଦେବାକୁ ପଡିବ।
ପୁଣି ହଁ, ଗଲେ ତାଙ୍କ ପାଖକୁ ଦେଲେ, ସିଏ ଫେର ସେତିକି ଟଙ୍କା ନେବେ। ଏଇ ମୂଳରେ ଯୋଉ କଥା କେନ୍ଦ୍ର ସରକାର ନୀତିନ ଗଡ଼କରୀ ମହୋଦୟ କଲେ 2018 ମସିହାରେ, କହୁଥିଲେ କ'ଣ କଂଗ୍ରେସ ସରକାର ସମୟରେ ହେଲା ଓ ଆପଣ କହୁଥିଲେ
କଂଗ୍ରେସ ସରକାରରୁ ବିଲ୍ ଆସିଥିଲା।
ଠିକ ଅଛି ଆଜ୍ଞା, ବିଲ୍ ସାର୍, ସିଲେକ୍ଟ କମିଟିକୁ ଯାଇଥିଲା, ସବୁ ହେଇଥିଲା, ଇମ୍ପ୍ଲିମେଣ୍ଟେସନ କଂଗ୍ରେସ ସରକାର ସମୟରେ ଅଛି।
ସେଟା ସିଲେକ୍ଟ କମିଟିକି ଯାଇଥିଲା।
ସରକାର ଯଦି କଂଗ୍ରେସ ଗୋଟେ କଂଗ୍ରେସ ସରକାର ସମୟରେ ଗୋଟେ ବିଲ୍ଟେ ଆସିଥିଲା, ଯୋଉ ବିଲ୍ଟିର କିଛି ଉପକାରିତା କମ୍, ଅପକାରିତା ବେଶୀ, ତାକୁ ପରବର୍ତ୍ତୀ ସରକାର ଠିକ କରିବା କଥା। ଆପଣ କଂଗ୍ରେସକୁ ଦୋଷ ଦେଇକି ରହିପାରିବେନି।
ଆଚ୍ଛା, ସେମିତି।
ବର୍ତ୍ତମାନ କଥା ହେଲା ଓଡ଼ିଶାରେ ଯୋଉମାନେ ମୁଁ ତ କହୁନି, ମୋର
ଦୋଷରୁ ମୁକୁଳିକି ବି ଆପଣ ରହିପାରିବେ।
ଆପଣ ବିଲ୍ ଆଣିଲେ, ନୂଆ amendment କଲେ, ସବୁ କଲେ।
ମୂଳ କଥା ଟିକେ ଶୁଣନ୍ତୁ। ଆପଣଙ୍କ କଥା ମୁଁ ଶୁଣିଛି। ପ୍ରଥମ କଥା, ଏଠି ଓଡ଼ିଶାରେ ନମ୍ବର ପ୍ଲେଟ ଯୋଉମାନେ ବନଉଥିଲେ, ଯୋଉ କଥା କହିଲେ, ପାଖାପାଖି 2 ଲକ୍ଷ ପରିବାର, ସେ ପରିବାରଙ୍କ ହାତରୁ କାମ ଛୁଟି କରିଦିଆଗଲା। ଏବେ ଏଥିରେ କମିଶନ ନେବେ କିଏ ନା ପ୍ରଥମତଃ ହେଉଛି ଡିଲର କିଛି ପଇସା କମେଇଲା, ଏବଂ ସେଇ ଯୋଉ କିଛି ବାହାର ଫାର୍ମ, ଶୁଣନ୍ତୁ, ସେଥିରେ କୌଣସି ଓଡ଼ିଆ ଲୋକ ଏଇ ପ୍ରକାର କରୁନାହାନ୍ତି। ଗୁମୁଟି ଘର ଭଡ଼ା ନେଇକି ନମ୍ବର ପ୍ଲେଟ୍ ତିଆରି ହେଉଛୁ, ଦିନକୁ 20 30ଟି କି 40ଟି ହେଇପାରୁଛୁ, ଶହ ଶହ ହେଇପାରୁନି। 2007ରୁ 2019 ଭିତରେ ଓଡ଼ିଶାରେ 52 ଲାକ୍ସ ଗାଡ଼ି ରେଜିଷ୍ଟ୍ରେସନ ହେଇଛି 2007ରୁ। ଶୁଣନ୍ତୁ, ଯଦି 2000 ମସିହାରୁ ଆପଣଙ୍କୁ ଦେଖିବେ ଆଜି ପର୍ଯ୍ୟନ୍ତ 80 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇଛି। ଆପଣ କ'ଣ କରିବେ ତାପରେ? ଏଇ ଲୋକ, ଏଇ ଗାଡ଼ି ଗୁଡ଼ିକ ସମସ୍ତଙ୍କ ନମ୍ବର ପ୍ଲେଟ୍ ବଦଳ କେତେ କୋଟି ଟଙ୍କା ରାଜ୍ୟ ସରକାରଙ୍କର ରେଭେନ୍ୟୁ ଦରକାର।
ନା, ଆପଣ ତ ପ୍ରୋବ୍ଲେମ କହୁଛନ୍ତି, ସଲ୍ୟୁସନ କଣ ଏହାର?
ସଲ୍ୟୁସନ ହେଉଛି ନମ୍ବର ପ୍ଲେଟକୁ ସରକାର ଆଦୌ ଲଗାଇବା ପାଇଁ କାହିଁକି ଏତେ ଶୀଘ୍ର ଗ୍ରହଣ କଲେ? ନମ୍ବର ପ୍ଲେଟର ଆବଶ୍ୟକତା ନାହିଁ, ଏହା ଏକ ମିଛ, ଏକଦମ ସମ୍ପୂର୍ଣ୍ଣ ମିଛ। କୌଣସି ପ୍ରକାର ଗୋଟିଏ ଗାଡ଼ି ଯେତେ ଚୋରି ହେଇଛି, ଗୋଟିଏ ଗାଡ଼ି ଏ ନମ୍ବର ପ୍ଲେଟ ଯୋଗୁଁ ପୋଲିସ ଧରିନି। ଶହୀଦନଗର ଥାନାକୁ ଚାଲନ୍ତୁ ଯିବା, ଶହୀଦନଗର ଥାନାରୁ ପ୍ରତିଦିନ ତାଙ୍କ ଅଞ୍ଚଳରୁ 3-4 ଗାଡ଼ି ଚୋରି ହଉଛୁ ସବୁ ଏଇ 2019-20 ଭିତରେ।
ଆଚ୍ଛା, ଓକେ।
ଗୋଟେ ଗାଡ଼ି କାହିଁ ଧରି ପାରୁନାହାନ୍ତି?
ତାର ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କିଛି କାମ ଦଉନାହିଁ ବୋଲି ଆପଣ କହୁଛନ୍ତି।
କେବଳ ବାହାନା, ଲୋକଙ୍କୁ ଲୁଟ୍ କରିବା ଏବଂ ଅନ୍ୟମାନଙ୍କୁ କର୍ମ ନିଯୁକ୍ତିରେ ବେକାର କରି ଯୋଉମାନେ କମିଶନ ଦଲାଲି ପଇସା ଦେଇଛନ୍ତି ସେମାନଙ୍କୁ ଠିକା କାମ ଯୋଗାଇବା ହେଉଛି ଇଏ କେନ୍ଦ୍ର ସରକାରଙ୍କର କାମ, ଇଏ ନବୀନ ବାବୁଙ୍କର କାମ।
ପୂର୍ଣ୍ଣ ବାବୁ, ଆଚ୍ଛା, ପୂର୍ଣ୍ଣ ବାବୁ, ଯୋଉ କଥାଟି ବର୍ତ୍ତମାନ କୁହାଯାଉଛି, ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଯୋଉ କଥା, ନମ୍ବର ପ୍ଲେଟ୍ କଥା କୁହାଯାଉଛି, ଏ ପ୍ଲେଟ୍ର ବ୍ୟବସ୍ଥାଟି ସରକାରଙ୍କ ଆଡ଼ୁ ଆରମ୍ଭ ହୋଇଛି, କେନ୍ଦ୍ର ସରକାରଙ୍କ ଆଡ଼ୁ, ଏବଂ ରାଜ୍ୟମାନେ କିଏ କେତେ ଶୀଘ୍ର କରିବେ ସିଏ ହେଉଛି ରାଜ୍ୟମାନଙ୍କର କଥା। କାରଣ ଦିଲ୍ଲୀ ଆଉ ୟୁପି ବହୁତ ଭଲ ଭାବରେ କରିଛନ୍ତି ବୋଲିକିରି କୁହାଯାଉଛି। ଆମେ ଜାଣିନୁ, ବସ୍ତୁତ ସେଠିକା ଲୋକ ହିଁ ତାର ସମସ୍ୟା କହିପାରିବେ, କିନ୍ତୁ ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି ଆମ ରାଜ୍ୟ ପରିପ୍ରେକ୍ଷୀରେ?
ଏ ଘଟଣାର ଇତିହାସକୁ ଆମେ ଯିବା, ଯୋଉଟା ସୁବ୍ରତ ଭାଇ କହୁଥିଲେ, ଏଇଟା କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା ଏବଂ ଯେଉଁ ସିଲେକ୍ଟ କମିଟିକି ଯାଇଥିଲା ସେ ଠିକ୍ ଅଛି, କିନ୍ତୁ ସିଲେକ୍ଟ କମିଟି ପରେ କ'ଣ ହେଲା ସେଟା ତ ଆମେ ଚିନ୍ତା କରିବା। ନୂଆ ସରକାର ଯେତେବେଳେ ଆସିଲେ କ'ଣ ସେଥିରେ ହେଲା? ନୂଆ ସରକାର ତ ଚାହୁଁନଥିଲେ ଆକୁ ବ୍ୟବହାର କରିବା ପାଇଁ। ଯେଉଁଟା ସେ ରଜନୀ ବାବୁ କହିଲେ ଯେ ସରକାର ତାକୁ ପରିବର୍ତ୍ତନ କରିଦେବେ, ପ୍ରକୃତରେ ନୂଆ ସରକାର ମଧ୍ୟ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। କିନ୍ତୁ ମ୍ୟାଟର ଗଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ସବୁ ଜାଗା ତର୍ଜମା କରି ନିର୍ଦ୍ଦେଶ ଦେଲେ ଯେ ଏଇଟା ଯେହେତୁ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦେଶ୍ୟରେ ହେବ, କ'ଣ ନା ଚୋରିକୁ ରୋକିବ, ଗାଡ଼ିଟା କେଉଁଠି ଯାଉଛି ତାର ଲୋକେସନ୍ ଜାଣି ହେବ, ଇତ୍ୟାଦି ଇତ୍ୟାଦି ସବୁ ଯେଉଁ କୁହାଯାଉଛି ବର୍ତ୍ତମାନ ସେଇଟା ହେବ ବୋଲି କୁହାଗଲା। କିନ୍ତୁ ସୁପ୍ରିମକୋର୍ଟ ତ ତାର ଇମ୍ପ୍ଲିମେଣ୍ଟେସନ୍ କରିବେନି ନା, ଇମ୍ପ୍ଲିମେଣ୍ଟେସନ୍ ସରକାର କରିବେ, କେନ୍ଦ୍ର ସରକାର କରିବେ, ସେ କେନ୍ଦ୍ର ସରକାର ଅର୍ଡ଼ରରେ ରାଜ୍ୟ ସରକାର କରିବେ। କିନ୍ତୁ ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ ତଳ ନାଇଁ, କହୁଛି।
ନାଇଁ, ପ୍ରପୋଜାଲ ଗୁଡ଼ିକ ତ ଯାଇଛି ତ, ମାନେ ଲେଜିସ୍ଲେଚରଙ୍କ ପାଖରୁ ହିଁ ତ ପ୍ରପୋଜାଲ ଯାଇଛି ଯେ ଚୋରି ହବ ନାହିଁ, ଏଇଆ ଏଇଆ ସୁବିଧା ହେଇପାରିବ ବୋଲି।
ନାଇଁ, ଆସିଛି ତ, ନାଇଁ, ପ୍ରପୋଜାଲ ଠିକ ଅଛି। ନାଇଁ, ଶୁଣନ୍ତୁ, ଲେଜିସ୍ଲେଚର ମାନଙ୍କୁ ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି ସେମାନେ ଯାହା ବୁଝେଇଲେ ସେମାନେ ସେ ଅନୁସାରେ ଆଣିଛନ୍ତି ବିଲ୍, ସୁପ୍ରିମକୋର୍ଟ ମଧ୍ୟ ତାକୁ ସମର୍ଥନ କରିଦେଇଛନ୍ତି ଏବଂ ସେ ହେଇଗଲା।
ନହେଲେ ସୁପ୍ରିମକୋର୍ଟ ଏ ପ୍ରକାର ପ୍ରସଙ୍ଗ
କିନ୍ତୁ ଯେତେବେଳେ କାର୍ଯ୍ୟକାରୀ ହେଲା, ସେ ଯେଉଁ ସମସ୍ୟାକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରୁଛେ ନା, ସେ ସମସ୍ୟା ଉପରେ ମୁଁ କହିବି। ଏଇ ଯେଉଁ ସମସ୍ୟା ଉଠିଛି, ସମସ୍ୟା ପ୍ରଥମେ କାହିଁକି ଉଠିଛି, କ'ଣ ପାଇଁ ଉଠିଛି, ତାର ବଡ଼ କଥା ହେଲା ଯେ ଗୋଟେ ଭଲ ଷ୍ଟାଟିଷ୍ଟିକ୍ସ ରଖିଲେ ନା ରଜନୀ, ଯେ ସିଏ କହୁଛନ୍ତି 2000ରୁ ବର୍ତ୍ତମାନ 2022 ଭିତରେ, ଗଲା 22 ଭିତରେ 80 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇଛି। ଯଦି ସେ ନିଜେ କହିପାରୁଛନ୍ତି ଏଇଟା, ଏଇ ଡାଟାବେସ୍ଟା କ'ଣ ରାଜ୍ୟ ସରକାରଙ୍କ ପାଖରେ ନାହିଁ? ରାଜ୍ୟ ସରକାର କ'ଣ ବୁଝିପାରୁନାହାନ୍ତି ଯେ 80 ଲକ୍ଷ ନମ୍ବର ପ୍ଲେଟ୍ ଯଦି ବଦଳାଯାଏ ହେଲା ଏବଂ ତା ପାଇଁ କେତେ ସମୟ ଦରକାର ହେବ, କେତେ ମ୍ୟାନ୍ ପାୱାର ଦରକାର ହେବ ଏବଂ ତା ପାଇଁ କେମିତି କେତେ ଦିନ ଲାଗିବ, ଏଗୁଡ଼ା ତ ସବୁ ତ ବିଚାର କରିବା କଥା।
କୋଟିଏ 60 ଲକ୍ଷ, ଦିଟା ହେଲା ବେଳକୁ କୋଟିଏ 60 ଲକ୍ଷ, 80 ଲକ୍ଷ ଗାଡ଼ି, କୋଟିଏ 60 ଲକ୍ଷ ନମ୍ବର ପ୍ଲେଟ, ମାନେ ଆଗ
ହଁ, ଦିଟା ଲାଗିବ ନା, ଆଗରେ ପଛରେ
ଆଗରେ ଆଉ ପଛରେ, ବ୍ୟାକ୍ ସାଇଡ୍ ଆଉ ଆଜ୍ଞା, ହଁ।
ତେଣୁ ଏଇ ଯେଉଁ କଥା ଉଠୁଛି, ତେଣୁ ୟା ବିଷୟରେ ଯୋଉଟା ସୁବ୍ରତ ପ୍ରଥମ କହିଲେ, ଶୁଣନ୍ତୁ, ଏଇଟା କହିଲେ ଇଏ ଡାଟାବେସ୍କୁ ଭିତ୍ତି କରି ଏତିକି ସଂଖ୍ୟକରେ ଯେଉଁମାନେ କରିବେ, କହିଲେ why 4 or 5 or 7, ଏମିତି ଲିମିଟେଡ୍ କାହିଁକି?
କମର୍ସିଆଲ ପାଇଁ ତିନୋଟି,
ଯଦି ଆମର ବର୍ତ୍ତମାନ ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ, ଏ ନମ୍ବର ପ୍ଲେଟ୍ ଲେଖୁଥିଲେ, ପ୍ରକାଶ ଯୋଗ କଲେ 2 ଲକ୍ଷ ଲୋକ ବେକାର ହେଇଗଲେ।
ବେଶୀ ଆଜ୍ଞା, ତାଙ୍କ ପରିବାର କେତେ?
ତେଣୁ 2 ଲକ୍ଷ ଲୋକ ଯଦି ବେକାର ହେଇଗଲେ, ଚିନ୍ତା କରାଯାଉ, 2 ଲକ୍ଷ ଲୋକ ଯଦି ବେକାର ହେଇଗଲେ, ଗୋଟେ ଗୋଟେ ପ୍ଲେଟ୍ ଦେଖିଛି ମୁଁ, ଗୋଟେ ଗୋଟେ ଯେଉଁଠି ନମ୍ବର ପ୍ଲେଟ୍ ଲେଖନ୍ତି ତାଙ୍କ 3-4 ଜଣ ସେଠି କାମ କରୁଥାନ୍ତି। ଯଦି 2 ଲକ୍ଷକୁ ଯଦି 4ରେ ବି ହରି ଦିଆଯାଏ, ସେତିକିଟା ସେଣ୍ଟର କାମ କରୁଥିଲା ବୋଲି ଆମକୁ ମାନିବାକୁ ପଡ଼ିବ। ମାନେ 50 ଲକ୍ଷ 50,000 ଆସୁଛି, ତେଣୁ ମିନିମମ୍ 50,000 ସେଣ୍ଟରରେ ଇଏ ଲେଖା ହେଉଥିଲା। ଯଦି 50,000 ସେଣ୍ଟରରେ ଲେଖା ହେଉଥିଲା, ତାର ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ସେଇ 50,000 ଦରକାର, 4 ନୁହଁ ବା 4-5ଟା ଜାଗାରେ ଯଦି ଆମେ ଲେଖେଇବା ସେ ହେବ କି? ହେବନି ନା। ତେଣୁ ସେ କଥାଟାକୁ ରାଜ୍ୟ ସରକାର ଗୋଟେ ପ୍ରକୃତରେ ଯୋଉଟା ସୁବ୍ରତ କହିଲେ, ଇମିଡିଏଟ୍ ରାଜ୍ୟ ସରକାରଙ୍କ ପାଖରେ କର୍ତ୍ତବ୍ୟ ଥିଲା ଯେ ଆମର ଗାଡ଼ି ସଂଖ୍ୟା ଏତିକି।
ଆଚ୍ଛା, ସମସ୍ୟାଟି କେବଳ ଏଇ ଜାଗାରେ ଦେଖୁଛନ୍ତି ଆପଣ ଯେ 4 5 ଜଣ ଲୋକ କରୁଛନ୍ତି।
ନାଇଁ, ମୁଁ ଟିକେ କହୁଛି, ଗାଡ଼ି ସଂଖ୍ୟା ନାଇଁ, ଟିକେ କହିଦେ, ମୁଁ ଯିବି ଗୋଟା ପରେ ଗୋଟେ ଯିବି।
ଆଗେ ପ୍ରଥମତଃ ଲଗାଯିବ କାହିଁକି?
ଶୁଣ, ନାଇଁ, ସେତକୁ ଯିବା।
ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟକୁ କନଭିନ୍ସ କାହିଁକି କହୁନି?
ନାଇଁ, ନାଇଁ, ଟିକେ ଶୁଣ।
କାହିଁକି ଆଉ ଥରେ
ଆରେ ଟିକେ ଶୁଣ ଟିକେ। ରାଜ୍ୟ ସରକାର ଆଗ ପ୍ରଥମେ କେତେ ଗାଡ଼ି ଚାଲୁଛି ଏବଂ କେତେ ଦରକାର ଏଇ ସେଣ୍ଟର ଯୋଉଟା କରିବେ ଟୁ ଆଭଏଡ ଡିଲେ।
ଆଜ୍ଞା।
ନାଇଁ, ଟିକେ ମୁଁ ଖାଲି ଗୋଟେ ପଦ
ତାର ଭାଗ ମାପ ଠିକ କରିକି
ଏଇଟା ଶୁଣନ୍ତୁ, ଏଇଟା ଗୋଟେ ପ୍ରସ୍ତାବ ଦିଆଯିବା ଦରକାର। ଏକ ଦୁଇରେ ହେଲା, ଏଠି ଆଉ ଗୋଟେ କଥା ଉଠିଲା ଯେ 3000 ଗାଡ଼ି ଆ ଭିତରେ ଚୋରି ହେଇଗଲାଣି ଏ ଆଇନ ହେବା ପରେ ଦିନଠାରୁ ଓଡ଼ିଶାରେ, କେବଳ ଓଡ଼ିଶା କଥା ସେ କହୁଛନ୍ତି। ଯଦି ପ୍ରକୃତରେ ତାହା ସତ୍ୟ ହେଇଥାଏ, ତାହେଲେ ଆମକୁ ମଧ୍ୟ we are bound to rethink about this provision of this law.
କେନ୍ଦ୍ର ସରକାର ଆଉ ଥରେ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ଖାଲି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚିନ୍ତିତ କରିବା ଉଚିତ।
କରିବେନି।
ନାଇଁ, ଯଦି କିଛି
ସୁବ୍ରତ ବାବୁ, ବାସ୍ତବରେ
ଟିକେ ଗୋଟେ ମିନିଟ୍।
ପ୍ରକୃତରେ ହଉନି, ଯଦି ହଉନି,
ଶୁଣନ୍ତୁ, ଆପଣ ଗୋଟେ ଆଶ୍ଚର୍ଯ୍ୟ
ସୁବ୍ରତ
କାହିଁ ହଉଛି?
କଥା, ସେଟା ଗୋଟେ କ୍ଲଜ ଅଛି, ଯଦି ଆପଣଙ୍କ ଗାଡ଼ିର ଭିସିଆର ଅଛି, ଆପଣ ପଇସା ଦେଇନାହାନ୍ତି, ଆପଣଙ୍କ ଗାଡ଼ିର ଯଦି ଆପଣ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଡ୍ୟୁଜ୍ ଅଛି, ପେଡ୍ କରିନାହାନ୍ତି, ତାହେଲେ ଆପଣ ସେଟା, ତାହେଲେ ସରକାରଙ୍କର ଉଦ୍ଦେଶ୍ୟ କଣ?
ତାହେଲେ ବି ଆପଣଙ୍କର ସଫ୍ଟୱେୟାର ଆପଣଙ୍କୁ ନବ ନାହିଁ।
ଗାଡ଼ି ଚୋରିକୁ ରୋକିବା ନା ପଇସା ଆଦାୟ କରିବା?
ନାଇଁ, ସେଠି ଶୁଣନ୍ତୁ।
ଟିକେ ନୋ, Why this clause is there?
Clause is there, ଶୁଣନ୍ତୁ, ଖାଲି clause is there. Supreme Court କାହିଁ କହିଲା? ସୁପ୍ରିମକୋର୍ଟକୁ ଆମେ ମାନେ ନିର୍ଭୟା ଘଟଣା କେବେ ହେଇଥିଲା ଶୁଣନ୍ତୁ।
ହଁ, କହିଚାଲ, ସବୁ
ନିର୍ଭୟା
12ର କଥା ଆଜ୍ଞା,
ଶୁଣୁଛି।
ଘଟଣା ହେଲା ପରେ ସୁପ୍ରିମକୋର୍ଟ କହିଲା
12ର କଥା ଆଜ୍ଞା।
ହଁ,
ଯେ ସବୁ ଗାଡ଼ିରେ ସିଷ୍ଟମ, ଯୋଉ ବଟମ ସିଷ୍ଟମ ବର୍ତ୍ତମାନ ଆସୁଛି, ସେଫ୍ଟି
ପ୍ୟାନିକ ବଟନ,
ଆଲାର୍ମ ବଟନ,
ଆଲୋ କରିବା ପାଇଁ
ପ୍ୟାନିକ ବଟନ, ହଁ।
ପ୍ୟାନିକ ବଟନ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଲା ଗ୍ରାଣ୍ଟ ଦେବା ପାଇଁ। 2013 ମସିହାରୁ 2022 ଆସିକିରି ହେଲାଣି। ଆମେ ଖାଲି କହିଦେଲେ ହେବନି ଯେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ହଉନି, ହବ ନାହିଁ। ମହିଳାଙ୍କ ଉପରେ ଅତ୍ୟାଚାର, ଦୁର୍ଘଟଣା ବିଭିନ୍ନ କାରଣ ନେଇକିରି ହେଇଛି,
ଚାଲିଛି, ଗୋଟେ ବନ୍ଦ ନାହିଁ,
ପ୍ରତିଦିନ ହଉଛି।
ପ୍ରତିଦିନ ହେଉଛି।
ହଁ,
ପ୍ରତିଦିନ ହେଉଛି।
ସେଥିପାଇଁ କି ସିଷ୍ଟମଟା ଶୁଣନ୍ତୁ, ସିଷ୍ଟମଟା କ୍ରମାଗତ ଭାବରେ ଡେଭଲପ୍ କରୁଛି।
ରେକର୍ଡ ଅଛି ଆମର।
ତାପରେ ନୂଆ କମ୍ପ୍ୟୁଟର ଆସିଥିଲା, ଲୋକମାନେ ତାକୁ ବିରୋଧ କରୁଥିଲେ ନା ନାହିଁ?
ପ୍ରଥମେ ଆପଣ ମତେ ଖାଲି ଗୋଟିଏ କଥା କୁହନ୍ତୁ, ସୁପ୍ରିମକୋର୍ଟ କହିଦେଲେ ଗାଡ଼ିର ବେଲ୍ ଲଗେଇ ଦିଅନ୍ତୁ, ପୋଲିସ ତ ନାହାନ୍ତି, ବେଲ୍ ଲଗେଇଲେ କଣ ହବ?
ଗୋଟେ ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ। ରଜନୀ ବାବୁ, ମୁଁ କହିସାରେ ଆପଣ କହିବେ। କଣ ଲଗେଇଲେ?
ବେଲ୍ ଲଗେଇଲେ କଣ ହବ? କିଏ ଇନଭେଷ୍ଟିଗେସନ କରିବ କି? କିଏ ଧରିବ କି ଚୋରଙ୍କୁ? କିଏ ଧରିବ କି ଆକ୍ୟୁଜକୁ?
ନାଇଁ, ଏଟା ଜିପିଏସ୍ ଟା କିଏ ଚୋର ପୋଲିସ ସବୁ ତାମାନେ
ପୋଲିସ ତ ନାହିଁ ରାଜ୍ୟରେ, ଧରିବ କିଏ? କିରେ ଆପଣ କୁହନ୍ତୁ,
ଆଚ୍ଛା ସୁବ୍ରତ,
ସୁପ୍ରିମକୋର୍ଟ କିଛି ନୁହେଁ।
ମୋ କହିବା ଟିକେ, ମୋର ଗୋଟିଏ କଥା ସୁବ୍ରତ ବାବୁ, ମୋର ସୁବ୍ରତ ଖାଲି ଗୋଟିଏ ମିନିଟ୍।
ନାଇଁ ସୁବ୍ରତ, ମୋର ଗୋଟେ ମୌଳିକ, ନା ଗୋଟେ ମୌଳିକ ପ୍ରଶ୍ନ ମୋର ରହିଛି, ମୁଁ ଟିକେ ପଚାରିବି।
ମୋର ସୁବ୍ରତ ବାବୁ, ଶହୀଦନଗର ଥାନା ଅଞ୍ଚଳରେ ପାଖାପାଖି 70-80ରୁ ଅଧିକ ଗାଡ଼ି ଚୋରି ହେଇଛି 2019ରୁ ଆଜି ପର୍ଯ୍ୟନ୍ତ। କାହିଁକି ଏସବୁ ନମ୍ବର ପ୍ଲେଟ୍ ଲାଗିଥିଲା ପରେ ଏ ପୋଲିସ ଅଫିସର ଧରି ପାରିଲେ ନାହିଁ? କମ୍ପ୍ୟୁଟର ଚିପ୍ସ ଲାଗିଛି, ଗୋଟିଏ ମିନିଟରେ ଧରିଦେବା କଥା, ଫେର କେତେ ସମୟ କଣ?
ଆଜ୍ଞା ଆଜ୍ଞା, ସୁବ୍ରତ ବାବୁ, ପ୍ରକାଶ ବାବୁ, ଧାଡ଼ିଏ ଧାଡ଼ିଏ ଏ
ଆପଣ କଣ ଆଡଭୋକେସି କରିବା ପାଇଁ ଚାହୁଁଛନ୍ତି?
ମୁଁ ଆଡଭୋକେସି କିଛି କରିବାକୁ ପାଇନି।
ସମ୍ପର୍କରେ ମତ ଦିଅନ୍ତୁ।
ଶୁଣନ୍ତୁ, ଆପଣ ଯଦି ଶୁଣନ୍ତୁ, କେନ୍ଦ୍ର ସରକାର ଗୋଟେ ଆଇନ କଲେ, ସେ ଶୁଣନ୍ତୁ, ଆପଣ
ସାର୍, ସରକାର ଭଗବାନ ନୁହନ୍ତି।
ଟିକେ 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 ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
କହିଲା ବେଳେ ମୁଁ କହୁନଥିଲି। ଆପଣ କାହିଁକି ସବୁବେଳେ ସବୁବେଳେ କଣ କଥାରେ ଆପଣ ଭାବନ୍ତୁନି ଯେ ମୁଁ ଜଣେ ବିଜ୍ଞ ଲୋକ, ଆଉ ଯେତେ ଲୋକ ବସିଛନ୍ତି
ଆଜ୍ଞା ଆଜ୍ଞା ଆଜ୍ଞା, ସୁବ୍ରତ
ମୁଁ ସେଇ କଥା
ସବୁ ଇଏ।
ବାବୁ କମ୍ପ୍ଲିଟ କରିଦିଅନ୍ତୁ,
ଆଉ ଆପଣ ଜଣେ କହିଲା ବେଳେ,
କହୁନାହିଁ,
କମ୍ପ୍ଲିଟ, ସୁବ୍ରତ ବାବୁ
ଆପଣ କହିଲା ବେଳେ ସବୁବେଳେ
ମୁଁ
କମ୍ପ୍ଲିଟ କରିଦିଅନ୍ତୁ,
ଶୃଙ୍ଖଳା ରକ୍ଷା କରନ୍ତୁ,
ସେୟା କହିନାହିଁ ସୁବ୍ରତ।
କମ୍ପ୍ଲିଟ କରିଦିଅନ୍ତୁ।
ଶୃଙ୍ଖଳା ରକ୍ଷା କରନ୍ତୁ।
ଆଜ୍ଞା ରଜନୀ
ହଉ ହେଲା,
ଆପଣ ସବୁବେଳେ ଆପଣଙ୍କ ଦଳ ନୀତି କଥା କହିବେ, ଅଲଗା ଲୋକ କହିଲା ବେଳେ ଆପଣ କହିବାକୁ ଦେବେନି।
ବାବୁ ପ୍ଲିଜ, ରଜନୀ ବାବୁ ଆଜ୍ଞା ଟିକେ ଟିକେ ରହିଯାଆନ୍ତୁ, ଟିକେ।
ହଉ, ଆପଣ
ଏଇ କ୍ୟାରେକ୍ଟରଟାକୁ ପରିବର୍ତ୍ତନ କରନ୍ତୁ।
ଆଜ୍ଞା ସୁବ୍ରତ,
ଆଉ ଆପଣ
କୁହନ୍ତୁ।
ସୁବ୍ରତ ବାବୁ କଥା ରଖନ୍ତୁ, କଥା ରଖନ୍ତୁ।
ସବୁବେଳେ ସବୁ ଡିବେଟରେ ଆପଣଙ୍କର ଗୋଟେ ଏଇ ପ୍ରକାର ଗୁଣ ଗୋଟେ ଗଲା ନାହିଁ।
ଆଜ୍ଞା ସୁବ୍ରତ ବାବୁ କହିଦିଅନ୍ତୁ, କମ୍ପ୍ଲିଟ କରିଦିଅନ୍ତୁ।
ଶୁଣନ୍ତୁ, ବାରମ୍ବାର ଆପଣ ନୀତିକୁ ବିରୋଧ କରିକିରି ଭୁଲ କଥାକୁ ଉପସ୍ଥାପନ କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଆଇନ ହେଲା ପାର୍ଲାମେଣ୍ଟରେ, ସେଠି ସବୁ ଦଳ ରାଜି ହେଲେ ଯେ ଏଇ ଏଇ ସେକ୍ସନରେ ଏତିକି ଫାଇନ୍ ଦେବାକୁ ପଡ଼ିବ।
ଏକ୍ସାକ୍ଟ,
ଯୋଉ ଫାଇନଟା 10,000 ଟଙ୍କା ହେଇଛି,
ହଁ,
ଯୋଉଟା ଲୋକଙ୍କୁ ଆଜି ବାଧୁଛି ଆଜ୍ଞା,
ତାକୁ ରାଜ୍ୟ ସରକାର ଲୋକଙ୍କୁ ବାଧୁଛି, ସମସ୍ତଙ୍କୁ ବାଧୁଛି, ଆପଣଙ୍କୁ ବାଧୁଛି, ମତେ ବାଧୁଛି, ଗୋଟେ ଗୋଟେ
କିନ୍ତୁ ସମସ୍ତେ ମିଳିତ ଭାବରେ ସହମତି ବି ଦେଇଛନ୍ତି
ସହମତି ଦେଇଛନ୍ତି ଆଜ୍ଞା, ସବୁ ଦଳ ସହମତି ଦେଇଛନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ବାଲି ଗାଡ଼ିରେ କାଲି ଫାଇନ୍ ହେଇଛି 1,02,000, 82,000, 85,000। ମୋ ପାଖକୁ ବିସିଆର ଆସିଛି। ଯୋଉ ଗାଡ଼ିଟି, ଯୋଉ ମାଲିକଟି ଗାଡ଼ି ବୋହୁଥିଲା, ଗାଡ଼ି ଯୋଉ ଜାଗାରେ ଲୋଡ ହଉଛି, ତହସିଲଦାର ଯଦି ଓଭରଲୋଡ ଦବନି,
ଭେରି ଗୁଡ୍।
ଆଜ୍ଞା।
ରାସ୍ତାରେ କ'ଣ ପାଇଁ ଚେକିଂ ହେଇକିରି ପଇସା ହବ? ଯୋଉ ଲୋକଟି 1,02,000 ଦବ, ସେ କୋଉଠୁ ଆଣିକିରି ଦବ? ଲୋକଙ୍କୁ ବାଧୁଛି, ଲୋକଙ୍କର ସମସ୍ୟା ଅଛି। ଆମେ କିନ୍ତୁ ମିସଲିଡ୍ କରିକିରି କଥା କହିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ଠିକ ଅଛି ଗୋଟେ ଆଜ୍ଞା, ଓକେ। କିନ୍ତୁ ଆଇନଟି ପାଳନ କରିବା ପାଇଁ ଯୋଉ ପରିବେଶ ଆଉ ଯୋଉ ପ୍ରକାର ସହଯୋଗ ଦରକାର, ତାର ଅଭାବ ଦେଖିବାକୁ ମିଳୁଛି।
ନିଶ୍ଚିତ।
ଆମେ ଆଲୋଚନା କରୁଛେ ନମ୍ବର ପ୍ଲେଟ ଟେନସନ, ଚାଳକ ନାକେଦମ, କାରଣ ଅକ୍ଟୋବର 1ରୁ 1, 2, 3, 4 ନମ୍ବର ଶେଷ ନମ୍ବର ଗାଡ଼ିର ଯାହାର ରହିଛି, ସେମାନଙ୍କୁ ସମସ୍ତଙ୍କୁ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବାକୁ ପଡ଼ିବ। ଯଦି ନ ଲଗେଇଛନ୍ତି ତାହେଲେ ଫାଇନ୍ ଦେବାକୁ ପଡ଼ିବ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ପ୍ରକାଶ ବାବୁ, ବାସ୍ତବିକ ଭାବରେ ଆମ ପ୍ୟାନେଲରେ ଥିବା ଭିତରର ଲୋକଙ୍କ ଭିତରେ ମଧ୍ୟ କନଫ୍ୟୁଜନ ରହୁଛି ଯେ ଆମେ କାହିଁକି ଲଗେଇବୁ। ଡାଉଟ୍ ନୁହଁ, ଏକ୍ଜାକ୍ଟଲି କନଫ୍ୟୁଜନ ତ କୁହାଯିବନି, କ୍ୱେଶ୍ଚିନ୍ ରହୁଛି ଯେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଏଭଳି ଏକ ନିୟମ କାହିଁକି କରିଛନ୍ତି, ଆମେ କ'ଣ ଫାଇଦା ପାଇବା? ଗ୍ରାଉଣ୍ଡରେ ଲୋକ ବି ସେୟା ପଚାରୁଛନ୍ତି, ବାସ୍ତବରେ ଆମେ କ'ଣ ଫାଇଦା ପାଇବା? ଆପଣ କିଛି ଏଥିରେ ଫାଇଦା ଦେଖୁଛନ୍ତି?
ମୁଁ ତ କିଛି ଫାଇଦା ଦେଖୁନି। ଏଇଥିପାଇଁକା କହୁଛି ଯେ ବର୍ତ୍ତମାନ 19ରୁ ଯେଉଁ ବର୍ଷରୁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଆରମ୍ଭ କରାଗଲା, ନୂଆ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିବ, କେହି ଅପୋଜ କରିନାହାନ୍ତି ମ୍ୟାଡ଼ାମ୍, କେହି ବିରୋଧ କରିନାହାନ୍ତି କି କିଛି ହେଇନି। କିନ୍ତୁ ସାର୍ ଯାହା କହିଲେ, ନାଇଁ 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 ନାଇଁ, ଏ କଥା ସୁପ୍ରିୟା ମ୍ୟାଡ଼ାମ୍, ମାନେ ଭେରି
କେହି ଜାଣି ବି ନଥିଲେ ଯେ ଏମିତି ଗୋଟେ ବ୍ୟବସ୍ଥାଟେ ହେଇକିରି ତାଙ୍କର ନୂଆ ଗାଡ଼ି ଆଣିଛନ୍ତି ବୋଲି। ପରେ ଯେତେବେଳେ ଜାଣିଲେ, ଆମେ ବହୁତ ସମୟରେ ଆମେ ଆଲୋଚନା କରୁଛୁ ଆମ ଭିତରେ। ହଁ
ନାଇଁ, ଆପଣ ଟିକେ ଶୁଣନ୍ତୁ।
ସିମ୍ପଲ୍ କଥା କହୁଛି।
ହଁ,
19 ପରେ ଯୋଉ ଯୋଉ ନମ୍ବର ପ୍ଲେଟ୍ଟା ବଦଳିଲା, ଲୋକମାନେ ବିଭିନ୍ନ ଛୋଟ ଛୋଟ ଦୋକାନ ପାଖରୁ ଯାଇକି ନମ୍ବର ପ୍ଲେଟ୍ କିଣିବା ବଦଳରେ ଯଦି ଗାଡ଼ି ବାଲା ଇମିଡ଼ିଏଟଲି ପ୍ରୋଭାଇଡ଼ କରିପାରିଲା, କୌଣସି ଲୋକ ଅପୋଜ କରିନାହାନ୍ତି, ବିରୋଧ କରିନାହାନ୍ତି।
ଅପୋଜ କରିବା ସୁବିଧା ତ ବରଂ ଯୋଉଠୁ କିଣିବେ ସେଇଠି ନମ୍ବର ପ୍ଲେଟ ଲଗେଇକି ଆସେ ଆଜ୍ଞା।
କଥାଟା ଉଠୁଛି, ସୁବିଧା ହେଇଛି, ଆପତ୍ତି ନାହିଁ, ଆପତ୍ତି ନାହିଁ। କିନ୍ତୁ ଏଇ ସବୁ ଅସୁବିଧାଟା କୋଉଠି ଉଠିଲା? ଯେତେବେଳେ ଅଲ୍ଟରନେଟିଭ କ'ଣ କରିବେ ଯେ ପୁରୁଣା ଗାଡ଼ି, 70 ବର୍ଷର ପୁରୁଣା ଗାଡ଼ିଟାକୁ ଭିଡ଼ି ଆଣିକିରି ତାଙ୍କୁ ଭର୍ତ୍ତି କରିବେ, ଏଇ ପୁରୁଣା ନମ୍ବର ନୂଆ ନମ୍ବର ପ୍ଲେଟ୍ରେ ଭର୍ତ୍ତି କରିବା, ଏଇଟା ଅଯୌକ୍ତିକ, ଅଯଥା ଏବଂ କନଫ୍ୟୁଜିଂ କରିବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ଆଉ ତା ବି ତ ପଇସା ଦେଇକିରି, ପଇସା ଦେଇକିରି ଲୋକ ପଇସା ଦଉଛନ୍ତି।
ଓକେ, ପଇସା ନେଇକିରି। ତାପରେ ଦ୍ୱିତୀୟ କଥା, ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ଭେରି ସିମ୍ପଲ କଥା, ତମେ 10,000 ଟଙ୍କାଟା ଲୋଡ୍ ପକେଇବ ବୋଲି ତ କେହି କିଛି କହିନାହିଁ। ଏବଂ ସୁବ୍ରତ ବାବୁ କହିଲେ ଯେ ଆମର ଆଇନରେ ଅଛି, ଏ ପ୍ରୋଭିଜନଟା ଆମେ ଲଦି ପାରିବୁ ଏବଂ ରାଜ୍ୟ ସରକାର
ସୁବ୍ରତ ବାବୁ କିଛି ନାହିଁ, ସେଟା ପ୍ରୋଭିଜନ ଅଛି।
ଲଦିଲେ।
Violation of the
ସେ 10,000 ଟଙ୍କାଟା ଗୋଟେ ଅର୍ଡିନାରୀ ଲୁନା ଗାଡ଼ିଟାକୁ ଆପଣ ଯଦି ଲୋଡ୍ କରିବେ, ଆପଣ ଯଦି ଗୋଟେ TVS ଗାଡ଼ିଟାକୁ, all are vehicle, all are going suppose to go on the road, all camera is going to catch, all catching means it is 10,000 rupees. ଯଦି 10,000 ରୁପିଜ୍ର ଗୋଟେ ଲୁନାକୁ କରିବ, ସେ ଲୁନାଟା ନେବ କାହିଁକି? ସେ ତ ସେ ରୋଡ଼ରେ ଛାଡ଼ି ଦେଇକି ଆସିବ। ବିଗତ ଦିନରେ ଏଇଭଳିଆ ସିଚୁଏସନ୍ ମଧ୍ୟ ବି ହେଇଥିଲା, ଯୋଉର ଆପଣ ଅଟୋ ରିକ୍ସାର 75,000 ଟଙ୍କା ଫାଇନ୍ ହେଇଥିଲା, ଯୋଉ ଟ୍ରକ୍ର 3,50,000 ଫାଇନ୍ କଲା।
ସେ ଗାଡ଼ି ରଖିଦେଲା।
ସେ ତ ସର୍ଦ୍ଦାର, ଆପଣ ଜାଣିନାହାନ୍ତି, ବାହାର ଷ୍ଟେଟ୍ରେ ସେ କହେ, "ओ चाबी रख लीजिए ना सर, आप चाबी रख लीजिए, हमारा घर में दीजिए, नहीं तो किसी को दीजिए, आप दे दीजिए ना।" ତ ସେ ପୁଲିସ ବାଲା ଆଶ୍ଚର୍ଯ୍ୟ ହେଲା, ଆମେ ଏତେ ଗାଡ଼ି ରଖିବୁ କୋଉଠି?
ଆଚ୍ଛା, ତାର ଅର୍ଥ ଯୋଉ ଆଇନ ହେଇଛି ତା ଭାଙ୍ଗିବା ସ୍ଥିର।
କିଛି ଚର୍ଚ୍ଚା ହେଇନି। ଓହୋ, ଚର୍ଚ୍ଚା ତ କିଛି ହେଇନି ନା।
ଆପଣଙ୍କର ଯୋଉ କଥା ପ୍ରକାଶ ବାବୁ କହୁଛନ୍ତି, 3.5 ଲକ୍ଷ ଟଙ୍କା ଫାଇନ୍ କଣ ପାଇଁ ହେଲା?
ତାପରେ ଦ୍ୱିତୀୟ କଥା ମୁଁ କହିସାରେ, ମୁଁ ଗୋଟେ
ସେ ଗାଡ଼ିରେ ଇନ୍ସୁରାନ୍ସ ନଥିଲା, ଫିଟନେସ୍ ନଥିଲା, ଟ୍ୟାକ୍ସ ନଥିଲା, କିଛି ନଥିଲା, ଗୋଟେ ଗାଡ଼ି ଚାଲିବ।
ଆଜ୍ଞା, ଆପଣ ଯାହା ନଥାଉ, ଆପଣ ଫାଇନ କଣ ପାଇଁ
ଶୁଣନ୍ତୁ,
କଣ ଆପଣ ଗାଡ଼ିଟା କରିବେ, କାଗଜପତ୍ର କରିବେନି?
କରୁଛନ୍ତି କହିଲେ? କଣ ମନ ଇଚ୍ଛା? ସରକାରୀ ଗାଡ଼ିର କିଛି ଫିଟନେସ୍ ନାହିଁ, ପରମିଟ ନାହିଁ,
କିଏ କହିଲା?
ପ୍ରକାଶ ବାବୁ କହିଦିଅନ୍ତୁ।
ଇନ୍ସୁରାନ୍ସ ନାହିଁ, କେତେ ଥର ଫାଇନ କରିଛନ୍ତି?
ରଜନୀ ବାବୁ ଟିକେ ପ୍ରକାଶ ବାବୁ କହିଦିଅନ୍ତୁ।
କଥା କୁହନ୍ତୁନି। ଏ ସାଧାରଣ ଲୋକଙ୍କ ଉପରେ ଫାଇନ ଦେଖେଇକି ଦାଦାଗିରି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଗୋଟିଏ କଥା, ଏଇ ଯୋଉ ନମ୍ବର ପ୍ଲେଟରେ ଲାଗିଲା
ସଂସଦରେ ଟିକେ ଏମିତି ସୁର ସବୁ
ନାଇଁ,
ସଂସଦ ଯାଇଛି କୋଉଠି? ଗଲେ ତ କରିବେ।
ନା, ଆପଣ ଗୋଟେ ଦଳର ମୁଖପାତ୍ର, ମୁଁ ଆପଣଙ୍କ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଯିବା ନ ଯିବା ପ୍ରସଙ୍ଗ କହୁନି, ଆପଣ ଗଲେ ଭଲ କଥା ହବ।
ଦଳ କରୁଛି ଆଜ୍ଞା, ଦଳ ଢେର କରୁଛି, ଦଳ ଢେର କରୁଛି। ଆପଣଙ୍କୁ କିଛି କଥା ଶୁଭା ଯାଉନି, ଆପଣଙ୍କୁ କୌଣସି କଥା ଶୁଭା ଯାଉନି।
ଆଚ୍ଛା, ପ୍ରକାଶ ବାବୁଙ୍କ କଥା ଶୁଣୁଛନ୍ତି ତ ଆପଣ?
ପ୍ରକାଶ ବାବୁଙ୍କ କଥା ଶୁଣିଛୁ, ସେଇଥିପାଇଁ ତ ଆମେ
ଆଚ୍ଛା, ପ୍ରକାଶ ବାବୁ।
ଅବଜେକ୍ଟିଭ ଥିଲା।
ହଁ।
ଅବଜେକ୍ଟିଭ ଥିଲା, ରଜନୀ ବାବୁ କହିଲେ ଯେ 19 ପରେ ଅନେକ ଗୁଡ଼ିଏ ଗାଡ଼ି ଚୋରି ହେଇଛି, ଯାହାଦ୍ୱାରା କି ଆଇଡେଣ୍ଟିଫିକେସନ ହେଇପାରିନି। ଆମେ ଇନ୍ସୁରାନ୍ସ କମ୍ପାନୀରେ ପୂର୍ବରୁ ଆମେ ଯେଉଁ ଥିଲୁ, ଆମେ ଜାଣିଛୁ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଆପଣ ଯେଉଁ ନିୟମଟା କରିଦେଲା ପରେ ଆପଣ ପୋଲିସ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇନାହାନ୍ତି ଯେ ଆପଣଙ୍କର ଯେତେ ଗାଡ଼ି ଚୋରି ହେବ ଆପଣ ଏଫଆଇଆର୍ ରଖିବେ। କିନ୍ତୁ ଆଜିକା ଦିନରେ ଯେତେ ଚୋରି ଗାଡ଼ି ହେଉଛି, ଏଫଆଇଆର୍ ରଖାଯାଏ ନାହିଁ।
Very good, exact.
ଏବଂ କ'ଣ ପାଇଁ ରଖାଯାଏ ନାହିଁ? ତାଙ୍କର ଆଇଆଇସି ଯଦି କହିବ, ଦେନ୍ ଓନ୍ଲି ଆପଣ ସେଇ ପର୍ଟିକୁଲାର ଲୋକର ଏଫଆଇଆର୍ ରଖିବେ। ଏକ। ଦ୍ୱିତୀୟ କଥା, ଫେର ଆଇଆଇସି କାହାକୁ ପଚାରିବ? ତାର ଆଇଏବି ଏସିପିକୁ ପଚାରିବ ଏବଂ ଜୋନାଲ ଏସିପିକୁ ପଚାରିବ, ସାର୍, ଗାଡ଼ି ଚୋରି ହେଲାଣି 15ଟା 20ଟା, 7 ଦିନରେ ଚୋରି ହେଲାଣି, ଆମେ କେତେଟା ରଖିବା? ନା, ତମେ 2ଟା ରଖ। ୟା ମାନେ କ'ଣ ହେଲା?
ଚୋରି କମ ଅଛି।
ଇନ୍ସୁରାନ୍ସର ପ୍ରୋଟେକ୍ସନଟା ସବୁ ଗାଡ଼ିର ଥାଏ। ଯଦି ଇନ୍ସୁରାନ୍ସ ପ୍ରୋଟେକ୍ସନ ଥାଏ, ସୋ ସଂଖ୍ୟା ତ ବଢୁଛି ବଢୁଛି, ଯୋଉ ଲୋକର ଏଫଆଇଆର ରଖିବନି, ସେ ଇନ୍ସୁରାନ୍ସଟା କ୍ଲେମ୍ କେମିତି ପାଇବ?
ମାମଲା ସଂଖ୍ୟା ବଢୁଛି। କମେଇବାକୁ ପଡିବ।
ଏକ। ଦ୍ୱିତୀୟ କଥା, ଯୋଉ 15ଟା ଗାଡ଼ି ଭିତରୁ 2ଟା ଯାକର ଆପଣଙ୍କର ଆପଣ ରଖିଲେ ଏଫଆଇଆର, ତାର ଚାର୍ଜସିଟ୍ରେ କ'ଣ ଦେବେ? ଏବଂ ସିଏ ତାପରେ ଦୌଡ଼ି ଦୌଡ଼ି ତାର ଚପଲ ପଡ଼ିଯିବ। ଗୋଟେ ଇନ୍ସୁରାନ୍ସ କମ୍ପାନୀର ଗୋଟେ କ୍ଲେମ୍ ଥିଲା, ଗୋଟେ ଗାଡ଼ି ଚୋରିର, ତାର ରିପୋର୍ଟ ମିଳିଲା 2 ବର୍ଷ ପରେ। କ'ଣ ମିଳିଲା? Fact is true but no clue. Insurance company in this case will not take care of. କାହିଁକି? ସେ କହିଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ମାନେ ପୋଲିସର ଅଥରିଟି ଅଛି, ସେ କୋଉଠି ଆଇଡେଣ୍ଟିଫିକେସନ କରିବ, କୋଉ ଜାଗାରେ ଚୋରି ହେଇଛି, ସେ ଧରିକି ଦବ। ଆଗାମୀ ଦିନରେ ୱିଦାଉଟ୍ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଆପଣ ଦେଖନ୍ତୁ, ଗଦା ଗଦା ଗାଡ଼ି ପଡ଼ିଛି ସବୁ ଥାନାରେ।
ତାର ଅର୍ଥ ଯେ 400 କି 700 ଟଙ୍କା ଦେଇକିରି ଆମେ ହାଇ ସିକ୍ୟୁରିଟି ପ୍ଲେଟ ଲଗେଇ ସାରିଲା ପରେ ଯେ ଗାଡ଼ି
So, ୟା ମାନେ ଶୁଣନ୍ତୁ, ଶୁଣି ସାରନ୍ତୁ। It is useless totally. କାହିଁକି ଯୋଉ ପର୍ଯ୍ୟନ୍ତ ଥାନା ଅଧିକାରୀ ମାନେ ସ୍ୱତଃପ୍ରତ ଭାବରେ କମିଶନର ଯଦି ଇନଷ୍ଟ୍ରକ୍ସନ ଦେବେନି ଯେ ଆମର ହାଇ
କିଛି ନାହିଁ, ମିଛ କଥା।
ସୁବ୍ରତ ବାବୁ, ଟିକେ ଆପଣଙ୍କର ଏ ସମ୍ପର୍କରେ ମତ ଟିକେ ଦେଇ ଦିଅନ୍ତୁ।
ସିକ୍ୟୁରିଟି ନମ୍ବର ଲାଗିଲା,
ଶୁଣନ୍ତୁ, ଶୁଣନ୍ତୁ,
ହାଇ ସିକ୍ୟୁରିଟି ନମ୍ବର ଲାଗିଲା ଏବଂ ଅଲ୍ ହାଇ ସିକ୍ୟୁରିଟି ନମ୍ବରର ରେଜିଷ୍ଟ୍ରେସନ ତମେ କରିବାକୁ ବାଧ୍ୟ। କିନ୍ତୁ କହିନାହାନ୍ତି ନା।
ମୁଁ ଭାବୁଛି ଲୋକଙ୍କ ପାଖରେ ଯୋଉ ସମସ୍ୟା ଥିଲା ତାର ସଲ୍ଭ କରାହଉନି, ବରଂ ଆହୁରି ନୂଆ ନୂଆ ସମସ୍ୟା।
ନାଇଁ, ଶୁଣନ୍ତୁ।
ନୂଆ ନୂଆ ସମସ୍ୟା ଆସିବ ମ୍ୟାଡାମ। ଏଟା ଆଉ ଆପଣଙ୍କ ଅଛପା ନୁହଁ।
ରାତାରାତି ଆପଣ ପୋଲିସର ମନୋଭାବକୁ ପରିବର୍ତ୍ତନ କରିପାରିବେନି କି ଲୋକଙ୍କ ମନୋଭାବକୁ ପରିବର୍ତ୍ତନ ଇନଷ୍ଟ୍ରକ୍ସନ ବାରମ୍ବାର ଦିଆହେଇଛି।
କଣ ଇନଷ୍ଟ୍ରକ୍ସନ ତ ପରିବର୍ତ୍ତନ ହେଇଯାଉଛି 3 ଦିନରେ। ନା, ମୋଟେ ନାହିଁ।
ଦେଇଛନ୍ତି?
3 ମାସ କିଏ କହିଲା?
ଇନଷ୍ଟ୍ରକ୍ସନ ଡିଜିଙ୍କର ବାରମ୍ବାର ସର୍କୁଲାର ଅଛି।
ଓହୋ, ମୋଟେ ନୁହଁ।
ନାହିଁ ନାହିଁ, ଜବରଦସ୍ତ କହିଲେ କେମିତି କଥାଟା ହବ?
ଏଇ ଆପଣ
ଆପଣଙ୍କର 3 ମାସ ଭିତରେ
ଟିକେ
କାହିଁ ନାହିଁ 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 କହିଲେ ଖାଲି କଥାଟା।
ଜଣେ ଜଣେ କହିଦିଅନ୍ତୁ ସୁବ୍ରତ ବାବୁ, କହିଦିଅନ୍ତୁ।
ଜଣେ ଶୁଣନ୍ତୁ, ଆପଣ ଯେତେବେଳେ କହୁଥିଲେ ମୁଁ ଆପଣଙ୍କ କଥାରେ କିଛି interfere କରୁନଥିଲି।
ଆଜ୍ଞା, ହଉ, ଠିକ ଅଛି, ସୁବ୍ରତ ବାବୁ କହିଦିଅନ୍ତୁ।
ଆଙ୍କର ଯେତେବେଳେ କହୁଛନ୍ତି ମୁଁ କହୁଛି, ଆପଣ ନାହିଁ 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 ଜବରଦସ୍ତ କହିବେ।
ନାଇଁ, ସୁବ୍ରତ ବାବୁ
ବାରମ୍ବାର 5 ଜଣ ଡିଜି ସର୍କୁଲାର କରିଛନ୍ତି ଥେଫ୍ଟ କେସ୍ ଉପରେ।
ହଁ, କଣ ହେଲା?
ଫଲ୍ସ କ'ଣ ହେଲା କଥା ନୁହଁ, ମୁଁ ଭାଇ କ'ଣ କହୁଛି, ହେଲା କ'ଣ? ଆପଣ ଦୟାକରି ଟିକେ ଶାନ୍ତ ହୁଅନ୍ତୁ। ଏମିତି କାହିଁ ଆପଣ ଜଣେ ମୁଖପାତ୍ର ଗୋଟେ ଦଳୀୟ ଜାତୀୟ ଦଳର, ପୁଣି ଆପଣ ଏମିତି କ'ଣ ହଉଛନ୍ତି?
ସୁବ୍ରତ ରଜନୀ ବାବୁ, please,
କଥାଟା ଯୋଉ ଯଦି ଯୋଉ ଫଲ୍ସ କେସ୍ରେ ବିଭିନ୍ନ ସମୟରେ କ୍ଲେମ୍ ହେଲା, ଡକ୍ଟର ଶର୍ମା ବି ସର୍କୁଲାର କରିଛନ୍ତି।
ଆଜ୍ଞା, ସୁବ୍ରତ।
Claim procedure is a different aspect. ଆମେ ଯେତେବେଳେ ଖାଲି ପୋଲିସ କରୁନାହିଁ, that is a different topic. ଆ ସାଙ୍ଗରେ କିଛି ଡିସ୍କସନ୍ର କିଛି ମାନେ ନାହିଁ।
ପୋଲିସ ପାଖକୁ ଯିବେ, କ୍ଲେମ୍ ହବନି।
ମୋ ଗାଡ଼ିର ସିକ୍ୟୁରିଟି, ମୋର ଗାଡ଼ିର ସିକ୍ୟୁରିଟି ପାଇଁ ପ୍ଲେଟ୍ ଲାଗିଲା, ସେ ସିକ୍ୟୁରିଟିଟାକୁ
ହେଁ? ମୋର ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସିଷ୍ଟମଟା ଏପର୍ଯ୍ୟନ୍ତ ଟ୍ରାକିଂ ପାଇଁକି ଡେଭଲପ୍ କରିନାହିଁ।
କିନ୍ତୁ ଆଗେ ପ୍ଲେଟ୍ ଲାଗିବ।
ଆଗ ଶୁଣନ୍ତୁ,
ନମ୍ବର ପ୍ଲେଟ ଆଗେ ଲଗାଅ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲା ପରେ ସିଷ୍ଟମ ଡେଭଲପ୍ କରିବ।
ସାର୍, ନମ୍ବର ପ୍ଲେଟ ଲାଗି ସାରିଛି ସାର୍। 1 ଏପ୍ରିଲ 2019 ପାଖରୁ ଯେତେ ଗାଡି ବିକ୍ରି ହେଇଛି, ଯଦି ଲାଗିଛି, ଚୋରି ହେଇଛି, ଯଦି ଡେଭଲପ କରିନାହାନ୍ତି, ତାହେଲେ ଯାହାର କ୍ଷତି ହେଲା ତାକୁ ଲାଭ କଣ ମିଳିଲା, ଏତିକି କୁହନ୍ତୁ।
ମୁଁ କଣ ଜାଣିଲି 1 ଏପ୍ରିଲ ଲାଗିଛି? ନାଇଁ, ଲାଭ କଣ ମିଳିଲା?
You just speak
ଯେ ଆପଣଙ୍କର ସବୁତକ ଗାଡ଼ି ଯୋଉ ଚୋରି ହେଇଛି,
ଆପଣ ଏତିକି ମତେ ଦୟାକରି ମୋ ଭଳି ଜଣେ ସାଧାରଣ ଲୋକକୁ ବୁଝେଇ ଦିଅନ୍ତୁ। ମୁଁ ଆପଣଙ୍କ କଥା ମାନି ଯୋଉଠୁ ଗାଡି କିଣିଲି, ଆପଣଙ୍କର ହାଇ ସିକ୍ୟୁରିଟି
ଆଚ୍ଛା, ଗୋଟେ କଥା ସୁବ୍ରତ ବାବୁ, ଖାଲି ଗୋଟେ କଥା।
ଗୋଟେ ମିନିଟ୍।
ହଁ, ଆପଣ କହିଲେ।
ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ଲଗେଇଲି, ମୋ ଗାଡିଟି ଚୋରି ହେଇଗଲା।
ଏ ପ୍ରସଙ୍ଗ ଆପଣ କହିସାରିଛନ୍ତି। ଆଜ୍ଞା, ଆପଣ ଏ ପ୍ରଶ୍ନ ପଚାରିଛନ୍ତି।
ମୋର ଲାଭ କଣ?
ଗୋଟେ ସେକେଣ୍ଡ ସୁବ୍ରତ ବାବୁ, ଯୋଉ ପ୍ରଶ୍ନ ରଜନୀ ବାବୁ ବାରମ୍ବାର ପଚାରୁଛନ୍ତି, ବହୁତ ଲୋକଙ୍କ ମନରେ ବି ସେଇ ପ୍ରଶ୍ନ ଥାଇପାରେ, ତ ୟାର ଉତ୍ତରଟି କିଏ ଦବ?
ଉତ୍ତରଟି ପ୍ରଶାସନିକ ଅଧିକାରୀ ମାନେ ଦେବେ।
ସେମାନେ ଦଉନାହାନ୍ତି ବୋଲିକିରି ଦ୍ୱନ୍ଦ୍ୱଟି ବେଶୀ ବଢୁଛି କି?
ଧରା ପଡ଼ିଲାନି ପରା।
ନାଇଁ, ଦଉନାହାନ୍ତି। ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଚୋରି ସିଷ୍ଟମଟାରେ ଆପଣ ଯେତେବେଳେ ସେମାନେ ବି ରିକଭରି କରୁଛନ୍ତି, ଏଫଆଇଆର ବି ହଉଛି। ଆପଣଙ୍କ ମୋବାଇଲ, ରୁହନ୍ତୁ ଭାଇ ରଜନୀ ବାବୁ, କାହିଁ ଆପଣ ହଉଛନ୍ତି? ଆପଣ ଯଦି ସବୁ କଥା କହିବା କଥା।
ପୂର୍ଣ୍ଣବାବୁଙ୍କ ପାଖକୁ ଯିବି, ଆଗେ କହିଦିଅନ୍ତୁ। ମୁଁ ପୂର୍ଣ୍ଣବାବୁଙ୍କ
ଆପଣଙ୍କର ଯଦି ମୋବାଇଲ ଚୋରି ହେଲେ ଆପଣଙ୍କର ପୋଲିସ ବାଲା ଏଫଆଇଆର କରୁଛନ୍ତି କି?
ନାଇଁ, ସେଠି କହିବାକୁ ପଡୁଛି, "Do you know who I am" ବୋଲି କହିବାକୁ ପଡୁଛି, ତାହେଲେ ଯାଇକି ମୋବାଇଲଟି ଚେକ୍ ହଉଛି।
ଆପଣ ମାନେ ସାର୍, ଆମ ଗାଡ଼ିଟେ ରେଜିଷ୍ଟ୍ରେସନ ପ୍ଲେଟ
ତ ସେଇ ପ୍ରକାର ସମସ୍ତେ ଯାଇ କହିପାରିବେ ନାହିଁ। ଆଜ୍ଞା, ପୂର୍ଣ୍ଣ ବାବୁ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ
ଆଜ୍ଞା, ପୂର୍ଣ୍ଣ ବାବୁ।
ପୋଲିସ ଷ୍ଟେସନକୁ ନିଜେ ମୁଁ ଯାଇଛି।
ପୂର୍ଣ୍ଣ ବାବୁ, ହୁଏତ ଉଦ୍ଦେଶ୍ୟ ଭଲ
ଗାଡି କାଇଁ?
ନାଇଁ, ଶୁଣନ୍ତୁ, ନାଇଁ, ଟିକେ ଶୁଣ ମୋ କଥା।
ହେଇଥାଇପାରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ବି ଉଦ୍ଦେଶ୍ୟ ଭଲ ହେଇଥାଇପାରେ।
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର ଉଦ୍ଦେଶ୍ୟ କ'ଣ ଭଲ? ରାଜ୍ୟ ସରକାର ଉଦ୍ଦେଶ୍ୟ ଯଦି ଭଲ ହେଇଥାନ୍ତା, ଏତେ କଥା ହେଇଥାନ୍ତା। ଶୁଣନ୍ତୁ।
କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ଭଲ।
ନାଇଁ, ଶୁଣନ୍ତୁ, କଥାଟା ହଉଛି
ନାଇଁ, ପୂର୍ଣ୍ଣ ବାବୁ, ମୋ ପ୍ରଶ୍ନଟି ବି ଶୁଣିବାକୁ ଆପଣ ଚାହୁଁନାହାନ୍ତି।
ସାର୍, କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିବେ, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଖରାପ।
ଟିକେ ରଜନୀ ବାବୁ, ଗୋଟେ ସେକେଣ୍ଡ ରୁହନ୍ତୁ ପ୍ଲିଜ। ମୋର କଥା ହଉଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ରାଜ୍ୟ ସରକାରଙ୍କର ନିଜସ୍ୱ କନସିଭ କରିଥିବା ଆଇଡିଆ ନୁହଁ, କେନ୍ଦ୍ର ସରକାରଙ୍କର ଆଇଡିଆ ଇମ୍ପ୍ଲିମେଣ୍ଟ କରୁଛନ୍ତି ରାଜ୍ୟମାନେ।
ନା।
ତ ରାଜ୍ୟମାନେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଉଭୟ ଗୋଟେ ଭଲ ଉଦ୍ଦେଶ୍ୟ ନେଇକରି ୟାକୁ ଇମ୍ପ୍ଲିମେଣ୍ଟ କରିବେ। ଯଦି ଇମ୍ପ୍ଲିମେଣ୍ଟେସନରେ ଫ୍ଲଜ୍ ରହୁଛି, ତାହେଲେ ଲୋକଙ୍କୁ କନଭିନ୍ସ କରିବା, ଲୋକଙ୍କୁ ସୁବିଧା ଯୋଗାଇବା ଦାୟିତ୍ୱ ରାଜ୍ୟମାନଙ୍କର ବା ସରକାରମାନଙ୍କର। ସେଇ ଦୃଷ୍ଟିରୁ ମୁଁ ପ୍ରଶ୍ନ ପଚାରୁଛି, ଇଏ ନିଜେ କୌଣସି ରାଜ୍ୟ ନିଜେ କନସିଭ କରିନାହାନ୍ତି, କନକରେଣ୍ଟ ଲିଷ୍ଟରେ ଅଛି।
ଶୁଣ, ଶୁଣ, ଟିକେ ଶୁଣ। ହେଲା, ମୁଁ ବୁଝିଗଲି। ଶୁଣନ୍ତୁ, କଥା ହେଉଛି ସେ ଖାଲି ଗାଡ଼ି ନୁହଁ, ଏନି ମେଟେରିଆଲ, ଏମିତିକି ଟିକେ ତଳେ ଯେଉଁ କୁହାଯାଉଥିଲା ମୋବାଇଲ ଫୋନ୍, ଯାହା ଚୋରି ହଉ ମଧ୍ୟ, ଯେକୌଣସି ଜିନିଷ ଚୋରି ହଉ, ତାର ଯଦି ଏଫଆଇଆର୍ ପ୍ରଥମେ ନ ରହିଲା, ସେ କୌଣସି ପ୍ରକାର ଯାହାର ଚୋରି ଯାଇଛି ସେ କୌଣସି ଜାଗାରେ କିଛି କ୍ଲେମ୍ କରିପାରିବାର ନାହିଁ। ସେ ଧରା ହେଇକିରି ଆସିଲେ ବି ତାରି ଫୋନ୍ ସେ ଦେଖୁଛି, ସେ ଜାଣୁଛି ଏଇଟା ମୋ ଫୋନ୍, କିନ୍ତୁ ସେ ଏଫଆଇଆର୍ କରିନି। ପୋଲିସ ପାଖରେ ବର୍ତ୍ତମାନ କେଉଁ ଲୁଟିଆ ଠାରୁ ପୋଲିସ ନେଇ ଆସିଲା, ତାରି ଫୋନ୍ ସେ ଦେଖୁଛି, ସେ ଛିଡ଼ା ହେଇଛି, ସେ ଦେଖୁଛି, କିନ୍ତୁ ହି କ୍ୟାନଟ୍ କ୍ଲେମ୍ ଯେ ଏ ଫୋନ୍ଟା ମୋର, କାରଣ ତାର ଏଫଆଇଆର୍ ନାହିଁ। ତେଣୁ ଏଫଆଇଆର୍ଟା ହେଉଛି ସବୁଠୁ ବେସିକ୍ ଜିନିଷ, ଗୋଟେ ମୌଳିକ ଜିନିଷ ଆମ ସିଷ୍ଟମରେ। ଗୋଟେ ଜିନିଷକୁ ଆମେ ଯଦି ଚୋରିଟାକୁ ଧରିଲେ, ଚୋରଟାକୁ ଧରିଲେ, ତାହେଲେ ଜିନିଷଟାକୁ ରିକଭରି ହେବ। କିନ୍ତୁ ଏଇ କଥାଟା ଯେଉଁ ବର୍ତ୍ତମାନ ଆମେ ଆଲୋଚନା ଭିତରେ ଜଣିବାକୁ ପାଇଲେ ଯେ ଆକ୍ଚୁଆଲି ଭାରି ଲଜ୍ଜାଜନକ କଥା ଏଇଟା ଯେ 10ଟା ଚୋରି ହେଲାଣି ବା 20ଟା ଚୋରି ହେଇକରି ଆସିଛି, ସେ କନସର୍ଣ୍ଣ ଅଫିସର ପଚାରିବ ତା ଏସ୍ପିକୁ ଯେ ବର୍ତ୍ତମାନ 20ଟା ଚୋରି ହେଇଗଲାଣି, ମୁଁ କେତେଟା ଚୋରି ଦେବି? ସେ କହିବ ଦୁଇଟିକି ରଖ। ଆଉ ଯଦି ପ୍ରକୃତରେ ଏଇଆ ହୁଏ, ତାହେଲେ ଏ ଦେଶକୁ ତ ଭଗବାନ ବି ରକ୍ଷା କରିପାରିବେନି।
ଏଇଟା କଣ ଆଜିର?
ଏଇଟା ଯଦି ଏହା ଯଦି ହେଉଥାଏ, ପ୍ରକୃତରେ ଯଦି ହେଉଥାଏ, ମୁଁ ତ ଆକ୍ଚୁଆଲି ଯଦି ଏହା ହେଉଥାଏ, ଯଦି ହୋମ୍ ଡିପାର୍ଟମେଣ୍ଟରେ ଏହା ହେଉଥାଏ, ପୋଲିସ ଏହା କରୁଥାଏ ଏବଂ ଯାହା ଚୋରି ଯାଇଛି ତାକୁ କରୁନଥାଏ, ତାହେଲେ ମୁଁ ଭାବୁଛି ୟାକୁ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ୟାକୁ ରକ୍ଷା କରିପାରିବେ ନାହିଁ।
ଆପଣଙ୍କ ଭାଗିଦାରୀ ସରକାର ଥିଲେ। ଏଇଟା ଆରମ୍ଭ ସେଇଦିନରୁ।
ମୁଁ ଖାଲି ମୋ ଅଭିଜ୍ଞତା କହୁଛି। ମୋର ଗୋଟେ ମୋବାଇଲ ଚୋରିଗଲା। ସେ ମୋବାଇଲଟା ଚୋରିଗଲେ ତାର ହେଉଛି ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ। ଏଇଥିପାଇଁ ସେଟା ଫେରି ପାଇବି ବୋଲି ମୁଁ ଏଫଆଇଆର୍ ଦେଉନି, ସେଟା ଦେବାକୁ ପଡ଼ିବ, ମୁଁ ତାକୁ ରିକଭରି କରିବି। ସେଇ ନମ୍ବରଟାକୁ ମୁଁ ରିକଭରି କରିପାରିବି। ସେଇ ନମ୍ବରଟା ନହେଲେ ବି ମୋ ପାଖରେ ରହିବ ନାହିଁ। ମୋ ସେଇ ନମ୍ବରଟାକୁ, ପୁରୁଣା ନମ୍ବରଟାକୁ ମୁଁ ନୂଆ ଇଏରେ ରଖିବାକୁ ହେଲେ ମୋତେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ ଏବଂ ସେ ଏଫଆଇଆର୍ କପି ସେ କମ୍ପାନୀରେ ନେଇ ଦାଖଲ କରିବାକୁ ପଡ଼ିବ ବା ଯିଏ ବିକୁଛି ସେ ତାକୁ ଦାଖଲ କରିବାକୁ ପଡ଼ିବ। ସେ ଏଫଆଇଆର୍ଟାକୁ ରଖିବ ଏବଂ ସେଇଟାକୁ ସେ ନୂଆ ନମ୍ବର, ନୂଆ ଯେଉଁ ଫୋନ୍ କିଣିଲି ସେଥିରେ ସେ ନମ୍ବରଟା ଆସିବ। ଏଇ ଯେଉଁ କଥାଟି ସିଷ୍ଟମଟା ଅଛି, ତେଣୁ ଏ ସିଷ୍ଟମରେ ମୋତେ ସାଙ୍ଗେ ସାଙ୍ଗେ ସେମାନେ ଦେଇଦେଲେ। ଏଇଟା ମୁଁ ଗଲି ଖଣ୍ଡଗିରି ଥାନାରେ କହିଲି, ସେମାନେ ମୋତେ ୱିଦିନ୍ 5 ମିନିଟ୍ସ ମୋ ଏଫଆଇଆର୍ କରିଦେଲେ, ମୋତେ କାଗଜ ଖଣ୍ଡେ ଧରେଇଦେଲେ। କିନ୍ତୁ ଗୋଟେ ଗାଡ଼ିଟାଏ ସେ ଇଏ ଗୋଟେ ମୋବାଇଲର 10 ଗୁଣ କି 1000 ଗୁଣ ମଧ୍ୟ ହେଇପାରେ, ଏମିତି ବଡ଼ ଯଦି କଷ୍ଟଲି ଗାଡ଼ି ହେଇଥିବ। ଆଉ ଏତେ ଗୋଟେ ଆସୁଛି, ଗୋଟେ ତ ଏଫଆଇଆର୍ଟା ନିର୍ଭର କରିବ ଯଦି ତାର ମର୍ଜି ଉପରେ, ତାହେଲେ କେମିତି ଭଗବାନ ରଖିବେ?
ତାହା ହିଁ ସମସ୍ୟା।
ଇଏ ହେଲା ଗୋଟେ କଥା। ନାଇଁ, ଟିକେ ରୁହ ଟିକେ ବାବୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କେସ୍ ସବୁ ଆସୁଛି, ଯେଉଁ ସବୁ ଜିନିଷ ଆସୁଛି, ଏସବୁ କାହାର ପରଫେକ୍ଟ ଇମ୍ପ୍ଲିମେଣ୍ଟେସନର ଅଭାବରୁ ହେଉଛି। କାରଣ ଯଦି ଯେଉଁ ଆଇନଟା କଲେ, ହଁ ମୁଁ ମାନୁଛି କେନ୍ଦ୍ର ସରକାର ଆଇନ କଲେ ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ଏଥିରେ ଅର୍ଡ଼ର ରହିଲା, କିନ୍ତୁ ଯେଉଁଠି ଇମ୍ପ୍ଲିମେଣ୍ଟେସନ୍ ହେବ ତ କିଏ କରିବ? ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱ ତ କେନ୍ଦ୍ର ସରକାରଙ୍କର ନୁହଁ ନା। ଆଇନ ପ୍ରଣୟନ କରି ରାଜ୍ୟ ସରକାରଙ୍କୁ ଦେବାଟା ହେଉଛି ନାଇଁ, ଟିକେ ଶୁଣନ୍ତୁ, ଟିକେ ଗୋଟେ କହିଦିଏ।
କିନ୍ତୁ ସୁପ୍ରିମକୋର୍ଟଙ୍କର ଉଦ୍ଦେଶ୍ୟ ଥିବ ଲୋକଙ୍କର ସୁରକ୍ଷା ପାଇଁ ଲୋକ।
ନାଇଁ, ସେଇ କଥା ତ।
ହଁ
ତେଣୁ ସେଇ ସରକାର ସେଇପାଇଁ ତ କେନ୍ଦ୍ର ସରକାର ଆଇନ କରିଛନ୍ତି। ତେଣୁ କଥା ହେଉଛି ୟାକୁ ଯଦି ଇମ୍ପ୍ଲିମେଣ୍ଟ କରିବାରେ ଏଇଭଳି ଆମେ ଟାଳଟୁଳ ନୀତି କରିବା ବା ଅସୁବିଧା ଅଛି ଯାହାକୁ ତାକୁ ଇମିଡ଼ିଏଟ୍ ଆଡ୍ରେସ୍ ନ କରିବା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି ଆମ ପାଖକୁ, ଯେମିତି ପୋଲିସ କଥାଟା କହିଲେ ପ୍ରକୃତରେ ଭାରି ଦୁଃଖ।
ଆଜ୍ଞା ଆଜ୍ଞା, ରଜନୀ ବାବୁ କହିଦିଅନ୍ତୁ କ'ଣ କହିବାକୁ ଚାହୁଁ।
ତେଣୁ ଏଇ ଯେଉଁଗୁଡ଼ାକ ଉଠୁଛି ତାକୁ ସେ ଇମ୍ପ୍ଲିମେଣ୍ଟ କରନ୍ତୁ ଠିକ୍ ଭାବେ।
କହିଦିଅନ୍ତୁ ସେ। ଆଜ୍ଞା ରଜନୀ ବାବୁ, କହିଦିଅନ୍ତୁ କ'ଣ କହିବାକୁ ଚାହୁଁଛୁ, କହିଦିଅନ୍ତୁ ତାପରେ।
ପ୍ରଥମ କଥା ହେଉଛି, ଏଇ ଯୋଉ ପୋଲିସ କଥା କୁହାଯାଉଛି, ପୋଲିସ ରଖୁନାହିଁ, ସେଟା ଏଇ ଆଜିର ପ୍ରସଙ୍ଗ ନୁହେଁ।
ହଁ, ଟିକେ ମୂଳ ପ୍ରସଙ୍ଗକୁ ଟିକେ ଫେରିବା। ଆଜ୍ଞା, ହୁଁ
ଆଜି ମୂଳ କଥା ହେଉଛି, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କଲେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ। ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟର ଯେତେବେଳେ କେସ୍ଟା ଫାଇଟ୍ ହେଉଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କର ଓକିଲ ଥିଲେ। କେନ୍ଦ୍ର ସରକାରଙ୍କ ଓକିଲ ବୁଝେଇଥିଲେ କି ଯେ ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚୋରି ହେଲେ ଧରା ପଡ଼ୁନାହାନ୍ତି ବୋଲି ନା? କେନ୍ଦ୍ର ସରକାର ମଧ୍ୟ ଦେଖିଲେ ଏଥିରେ ଟିକେ ଟିକେ ଟିକେ
ସେଟା ମୋଟେ ସେତେବେଳେ ତ ମୋଟେ କେନ୍ଦ୍ର ସରକାର ହେଇଛି, ଇଏ ହାଇ ସିକ୍ୟୁରିଟି ନଥିଲା, ସେଟା ଚୋରି ହେଉନି ବୋଲି କେମିତି ହେଉଛି?
ମୋର ଗୋଟିଏ କଥା,
ଟେକ୍ନିସିଆନ୍ ମାନେ କହୁଛନ୍ତି ଚୋରି କିଏ ଧରିପାରିବୁ ଆମେ, ଏଇଟା କେତେ
ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର
2019ରେ ଆସିଲା, 22ରେ କ'ଣ କହିବେ?
ଏଇଟା କେମିତି ହେବ?
ସରକାର ହୁଅନ୍ତୁ, କୌଣସି କିଛି ଯେତେବେଳେ ନୀତି ନିୟମ ଲାଗୁ କରାଯାଉଛି, ତାହା କିଭଳି ଭାବରେ ସ୍ମୁଥଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ତା ଦେଖିବା କଥା। ଯଦି ଓଡ଼ିଶାରେ ବର୍ତ୍ତମାନ 80 ଲକ୍ଷ ଭେହିକିଲର ଏ ପ୍ରକାର ନମ୍ବର ପ୍ଲେଟ୍ ଲାଗିବ, ଆପଣ ଯେଉଁ କଥା କହିଲେଣି କମର୍ସିଆଲ ଗାଡ଼ିର 3ଟା ଲାଗିବ, ଇଏ ପାଖାପାଖି 3 ଲକ୍ଷରୁ ଅଧିକ ନମ୍ବର ପ୍ଲେଟ୍ ତିଆରି ହେବ। ଇଏ 2 ବର୍ଷ ଭିତରେ ହେଇପାରିବନି, ସରି 4 କୋଟି।
3 କୋଟି 4 କୋଟି
ତାହେଲେ କେତେ ଲକ୍ଷଙ୍କ ଲୋକଙ୍କ ଉପରେ ଫାଇନ୍ ପଡ଼ିବ, ଏକଥା ସୁବ୍ରତ ବାବୁ ଆପଣ ନିଜେ ଜାଣୁଛନ୍ତି।
ହୁଁ
ଦ୍ୱିତୀୟ କଥାଟି ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ମୁଖ୍ୟ କାରଣ ହେଲା ଯେ ଯେଉଁ ଲୋକ ଭେହିକଲ ଓନରର ସେଫ୍ଟି ପାଇଁ, ତା ଭେହିକଲର ସିକ୍ୟୁରିଟି ପାଇଁ।
ଆଜ୍ଞା
ଭେହିକଲର ସେଫ୍ଟି ନାହିଁ କି ସିକ୍ୟୁରିଟି ନାହିଁ, ଗାଡ଼ି ଚୋରି ହେଇଗଲେ ପୋଲିସ ତାକୁ ଖୋଜିକି ପାଉନାହିଁ। ତେଣୁ ଏ ନମ୍ବର ପ୍ଲେଟ୍ ଲଗାଇବାର ଯଥାର୍ଥତା କେତେ ବେଶୀ ତା ମଧ୍ୟ ଏବେ ଚିନ୍ତା କରିବାର ଅଛି। କୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ଆପଣ ଆଉ ଥରେ ଯାଇବେ କୋର୍ଟକୁ, ବୁଝେଇବେ ଯେ ସାର୍ ଏୟା ଏୟା କଥା, ତାପରେ ରକ୍ଷା ପାଇବେ। ଦ୍ୱିତୀୟ କଥା ହେଉଛି, ନମ୍ବର ପ୍ଲେଟ୍ ଆପଣ ନ ଲଗେଇଲେ ଫାଇନ୍ 5,000ରୁ 10,000 ନେବେ, କହିସାରିଛନ୍ତି ସବୁ କଥା। ଯିଏ ପାନ ମସଲା ଧରିକି ଯାଉଛି ଲୁନାରେ, ତାକୁ ଆପଣ 10,000 ଟଙ୍କା ଫାଇନ୍ କରିବେ, ତା ପରିବାର କେମିତି ଚଳିବ? ଏକଥା ତ ରାଜ୍ୟ ସରକାର ବୁଝିବା ଦରକାର।
ଆଜ୍ଞା, ଆଚ୍ଛା, ଓକେ
ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ରାଜ୍ୟ ତାଙ୍କ ପରିବାର ବର୍ଗ, ଏଇ କଥା ମୁଖ୍ୟମନ୍ତ୍ରୀ ଏଭଳି ଡିସିସନ ନେଲା ବେଳେ ଚିନ୍ତା କେମିତି କରୁନାହାନ୍ତି?
ଓକେ, ଆଚ୍ଛା, ଓକେ, ଠିକ ଅଛି। ପ୍ରକାଶ ବାବୁ, ଯେହେତୁ ମୁଁ ଯୋଉଠୁ ଆରମ୍ଭ କରିଥିଲି ଆଲୋଚନା ପୁଣି ସେଇଠିକୁ ଯିବାକୁ ଚାହିଁବି। 6-7 ଦିନର ସମୟ ରହିଛି, ବହୁତ ଜଣ ତା ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଥିଲେ। କେଉଁ କେଉଁମାନେ ବି ଏକଥା ବି କହିଛନ୍ତି ଯେ ସଫ୍ଟୱେୟାରର ପ୍ରୋବ୍ଲେମ୍ ପାଇଁ ବହୁତ ସମୟରେ ସମସ୍ୟା ହେଇଛି, ଗୋଟେ ଗାଡ଼ି ପାଇଁ କହିଛନ୍ତି ଆଉ ଗୋଟିଏ ପ୍ରକାର ଗାଡ଼ି ସହିତ ଇଏ ଏସବୁ କଥା ବି ରହିଛି। ଆମର ଅନଲାଇନ୍ ବା ଆମର ଡିଜିଟାଲ ନଲେଜ ବି ଲିଟରେସି ବି କମ୍ ରହିଛି, ତାକୁ ନେଇକରି ବି ସମସ୍ୟା ରହିଛି। ସମାଧାନ କେମିତି କରାଯାଇପାରିବ? କାରଣ ଯଦି ନିୟମ ହେଇସାରିଛି ଆଉ ଏ ନିୟମ ରହିବ, ତାହେଲେ କ'ଣ କରାଯାଇପାରିବ? ଲୋକଙ୍କୁ ସୁବିଧା ଦେବା ପାଇଁ କ'ଣ କରାଯାଇପାରିବ? ଅବଧି ବଢ଼ିବ ନା ଅବଧି ସେମିତି ଚାଲିଥିବ, ଆଉ ରଖିବେନି 1 2 3 4 ପାଇଁ ଅକ୍ଟୋବର ରଖିବେନି, ସମସ୍ତେ ଡିସେମ୍ବର ସୁଦ୍ଧା କରିବା ଦରକାର, ଏମିତି କିଛି ନିୟମ ହେବା ଦରକାର?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ନିୟମଟା ଯେତେବେଳେ ଅଲରେଡ଼ି ରାଜ୍ୟ ସରକାରଙ୍କ ଇମିଡ଼ିଏଟଲି ପଠାଇ ଦେଇଛନ୍ତି ଏବଂ ନୋଟିଫିକେସନ୍ କରିଦେଇଛନ୍ତି, ସେଇଟାକୁ ଆଉ ରିଭର୍ସ କରିକି ନେଇଯାଇପାରିବେ ନାହିଁ।
ହୁଁ
ଏକ, ଯଦି ସେଇଟାକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼େଇ ଦିଅନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇ ପରସେଣ୍ଟେଜର ଯେଉଁ ଆପଣଙ୍କର ଏକ୍ସପେକ୍ଟ କରୁଥିଲେ, ସେ ପରସେଣ୍ଟେଜଟା ଅଟୋମେଟିକଲି ଫୁଲଫିଲ୍ ହେଇଯିବ।
ହୁଁ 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 ଡିପାର୍ଟମେଣ୍ଟ କହୁଛି ଯେତିକି ସମୟ ମିଳୁଛି ସେତେ ଲୋକ ଅବହେଳା କରି ଚାଲିଛନ୍ତି।
ସେମିତି ସେଗୁଡ଼ାକୁ ସେ ତାଙ୍କର ଭାଷା।
ହୁଁ
କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ କମ୍ପାନୀ କହିଦେବ ଯେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆମେ ଇନ୍ସୁରାନ୍ସ କ୍ଲେମ୍ ଦେବୁ ନାହିଁ, ଏଇଟା ସିମ୍ପଲ୍ କଥା, ସିମ୍ପଲ୍ କଥା।
ହୁଁ ହୁଁ ତାପରେ କ'ଣ କରାଯିବ? ଆଜ୍ଞା,
ଏଇ କଥାଟା ଆପଣଙ୍କର ମନେ ରଖିଥାନ୍ତୁ ଯେ ଆପଣ ଏନଭାୟରମେଣ୍ଟ ଯଦି ପଲ୍ୟୁସନ୍ ଯେତେବେଳେ ଆସିଲା, ସେମାନେ ଆଇଆରଡିଏକୁ କମ୍ୟୁନିକେଟ୍ କରିଦେଲେ।
ହୁଁ ହୁଁ
କିଏ କରିଦେଲା କମ୍ୟୁନିକେଟ୍? କେନ୍ଦ୍ର ସରକାର, ଯେ ୱିଦାଉଟ୍ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯଦି ଆପଣଙ୍କର ଗାଡ଼ି ଇନ୍ସୁରାନ୍ସ ନଥିବ, ଦେନ୍ ଆମେ କ୍ଲେମ୍ ଦେବୁ ନାହିଁ।
ହୁଁ ହୁଁ
ଏବଂ ଆପଣ ଯେତେବେଳେ ଇନ୍ସୁରାନ୍ସ କରିବାକୁ ଯିବେ, ସିଏ ଗୋଟେ ଷ୍ଟାମ୍ପ ମାରିବ, ଆପଣଙ୍କୁ ଗୋଟେ ଦସ୍ତଖତ କରିବ, ଆପଣ ପଲ୍ୟୁସନ୍ ଅଛି ବୋଲି ଡିକ୍ଲେୟାର କରିବ, ଦେନ୍ ଓନ୍ଲି ଆପଣ ଗ୍ରହଣ କରିବେ।
ହୁଁ
ଏଇଟା ତ ସିମ୍ପଲ୍ କଥା। ତମେ 10,000ର କଥା ଉଠୁନାହିଁ। ଯଦି ଆଇଆରଡିକୁ ତମେ କମ୍ୟୁନିକେଟ୍ କରିବ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି high security number plate, so ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଆପଣଙ୍କର ନାହିଁ, ଦେନ୍ ଇନ୍ସୁରାନ୍ସଟା ଆପଣଙ୍କ କ୍ଲେମ୍ ମିଳିବ ନାହିଁ।
ଆଚ୍ଛା, ଏଇଟା ପରିବହନ ବିଭାଗର ସଂସ୍କାର ବୋଲି ଆପଣ ଭାବୁଛନ୍ତି କି?
ନେଭର
ପରିବହନ ବିଭାଗର ସଂସ୍କାରଟା ହେଲା କୋଉଠି ମ୍ୟାଡ଼ାମ?
ସଂସ୍କାର ଧର୍ମୀ କାମ? ନାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି
ସଂସ୍କାର ନୁହେଁ,
ସଂସ୍କାର
ଏଇଭଳି କଥା ଗୁଡ଼ିକ, କାରଣ ଆମେ ଯେମିତି ଆପଣ କହିଲେ ମଝିରେ ପଲ୍ୟୁସନ କଣ୍ଟ୍ରୋଲକୁ ନେଇକରି ସେମିତି କିଛି ଚାଲିଲା, ତାପରେ ତାପରେ ଟ୍ରେନିଂକୁ ନେଇକିରି ଚାଲିଲା, ବିଭିନ୍ନ ପ୍ରକାର କଥା ଚାଲିଲା, ଫାସ୍ଟାଗ କଥା।
ରୋଜଗାର, ରୋଜଗାର।
ଏଗୁଡ଼ିକ ପରିବହନ ବିଭାଗର ସଂସ୍କାର ଧର୍ମୀ କାମ ନା ମୂଳ ସମସ୍ୟାକୁ ଆଭଏଡ କରିବା ପାଇଁ ଆଉ କିଛି ସାଇଡରେ ଚାଲିଛି?
ଏଇଟା ଶୁଣନ୍ତୁ, ସଂସ୍କାର ଏଇଟା ନିଶ୍ଚିନ୍ତ ଭାବରେ ସଂସ୍କାର। ମୁଁ ତାକୁ ବିରୋଧ କରୁନି କି ରାଜ୍ୟକୁ କିଛି କୌଣସି ଟିପ୍ପଣୀ ଦଉନି। କଥାଟା ଉଠୁଛି, ବିଗତ ବର୍ଷରେ ଯେଉଁ ନମ୍ବର ପ୍ଲେଟଟା ନଥିଲା, ଯେଉଁ ସମୟରେ ନଥିଲା, 20 19 ପୂର୍ବରୁ ଗଦା ଗଦା ଗାଡ଼ି ତ ସେଇ ପୁଲିସ ମାନେ ରିକଭର କରିଛନ୍ତି, ସେଇ ଏଫଆଇଆର ଆଗରୁ ରଖୁଥିଲେ ଏବଂ ଯେଉଁ ରିକଭର କରୁଥିଲେ ସେମାନେ ମଧ୍ୟ ବି ଡାକିକି ଦଉଥିଲେ।
କିନ୍ତୁ ଜିପିଏସ୍ ଟ୍ରାକର ତାଙ୍କୁ ପୋଲିସକୁ ଆହୁରି ସୁବିଧା ଦେଇପାରେ।
ଜିପିଏସ୍ ଟ୍ରାକର ଶୁଣନ୍ତୁ,
ମନେକର 500 ଗାଡ଼ି ଧରୁଥିଲେ, ସେମାନେ 1000 ଗାଡ଼ି ଧରି ପାରିବେ।
1000 ଗାଡ଼ି ପରେ ଆପଣ ଦେଖିବେ, ଆପଣ ଯୋଉ ଯୋଉ ଥାନାକୁ ଯାଆନ୍ତୁ, ଯୋଉ ଯୋଉ ଥାନାକୁ ଯାଆନ୍ତୁ, ସେଠି ଆପଣ ମିନିମମ୍ 2-5 ହଜାର ଗାଡ଼ି ଆପଣଙ୍କର ପଡ଼ିକି ରହିଛି 25 ବର୍ଷ ହେଲା।
ଗାଡ଼ି ତ ଆମର ମିଳିନି।
ଯଦି ଆପଣ ଟ୍ରାକିଂ କରିପାରିଲେ, ଆପଣ ଧରିପାରିଲେ, ଇଞ୍ଜିନ୍ ନମ୍ବର, ଚେସି ନମ୍ବର ପାଇପାରିଲେ ଏବଂ ଗାଡ଼ିର ମାଲିକ କିଏ ଜାଣିପାରିଲେ, ତାହେଲେ ତାକୁ ହ୍ୟାଣ୍ଡ ଓଭର କରୁନାହାନ୍ତି।
ସୁବ୍ରତ ବାବୁ।
ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ମନା କଲା କିଏ?
ସୁବ୍ରତ ବାବୁ।
ଆଉ ଏଇ ଯୋଉ କଥାର ଖାଲି ଗୋଟେ ଛୋଟିଆ answer. Legal service authority suo motu ହାଇକୋର୍ଟରେ କେସ୍ କରିଛି। ଗତ ସପ୍ତାହରେ କେସ୍ ଥିଲା। ରାଜ୍ୟ ସରକାର ସମୟ ନେଇଛନ୍ତି, ନଭେମ୍ବର ସୁଦ୍ଧା ଗାଡ଼ି ଡିସ୍ପୋଜାଲ କରିବେ। 30% ଗାଡ଼ି ଡିସ୍ପୋଜାଲ କରିସାରିଲେଣି, 50% ଗାଡ଼ିର ଓନର ମିଳୁନାହାନ୍ତି। ସେଥିପାଇଁ ହାଇକୋର୍ଟ କ୍ଷୁବ୍ଧ ହେଇଛି, କହିଛି ଥାନାରୁ ଗାଡ଼ି ହଟାଅ। ସୁଓମୋଟୋ କଗ୍ନିଜେନ୍ସ ନେଇକରି କାମ କରାଯାଉଛି, କିଛି ସଂସ୍କାର ହେଉଛି, କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆପଣଙ୍କୁ ସମୟ ଦେବାକୁ
ସଂସ୍କାରଟା ଲୋକଙ୍କୁ ବିଶ୍ୱାସରେ ନେଇକରି କରିବା ଉଚିତ।
ଲୋକଙ୍କୁ ବିଶ୍ୱାସ, ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ମୋଟର ଭେହିକିଲ ଆଇନ ଆସିଲା, କେତେ ଥର ତାର ପରିବର୍ତ୍ତନ କରିଛନ୍ତି, କେତେ ନୋଟିଫିକେସନ କରିଛନ୍ତି। 2 ବର୍ଷରେ କରୋନା ପିରିୟଡ଼ରେ ଚାଲି ଚାଲି ହେଲା, ଫାଇନ୍ ପଡ଼ିବନି, ଏକ୍ସଟେନସନ ହେଲା।
ନା, ଖାଲି ଇଏ ନୁହେଁ, ଲୋକ ପବ୍ଲିକ ମତ ବି ମାଗିଛନ୍ତି।
ପବ୍ଲିକ ମତ ଶୁଣନ୍ତୁ, ମାଗିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁମାନେ ଅଧିକାରୀ, ସିଏ ତ କହିବେ ଫାଇନ୍ କଥା ନା, ଫାଇନ୍ କଲେକ୍ସନ କଥା। ଆଉ ସିଏ କ'ଣ କହିବେ ଯେ ଲୋକଙ୍କୁ ଯେ ଆପଣମାନେ କରନ୍ତୁ ନାହିଁ?
ତାର ଅର୍ଥ ଫାଇନ୍ କଲେକ୍ସନ ହବନି?
ଫାଇନ୍ ବର୍ତ୍ତମାନ ଏକ୍ସଟେନସନ ଅପ୍ ଟୁ ଆପଣଙ୍କର 2023 ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିବ, କାରଣ
ତାର ଅର୍ଥ ଡିସେମ୍ବର 31 ପର୍ଯ୍ୟନ୍ତ। କିନ୍ତୁ ଯଦି
ଡିସେମ୍ବର 2023, ଆହୁରି ଗୋଟେ ବର୍ଷ। ଆପଣ ଦେଖନ୍ତୁ, ସେଇ ଇଏ ଗୋଟେ ଆପଣଙ୍କର ରଫ୍ ଷ୍ଟେଟମେଣ୍ଟଟା ଦେଲେ କେତେ ବର୍ଷର। ଯେତେବେଳେ ନମ୍ବର ପ୍ଲେଟ୍ ଆସିଲା, ସବୁ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି। ଓଡ଼ିଶାରେ 3ରୁ 4 କୋଟି ଗାଡ଼ି ଅଛନ୍ତି। ଆପଣଙ୍କର ଯେଉଁମାନେ ବିଭିନ୍ନ ବର୍ଷର ରେଜିଷ୍ଟ୍ରେସନ ଗାଡ଼ି ଆଗର, ସିଏ ସବୁ ଗାଡ଼ିକୁ ରେଜିଷ୍ଟ୍ରେସନ ପ୍ଲେଟ୍ ଦେବା ଏତେ ସମ୍ଭବପର ନୁହେଁ ମାସେ, 2 ମାସ, 3 ମାସ, 6 ମାସ ଭିତରେ। ସେଥିପାଇଁ କି ସମୟ ଲାଗିବ, ସେଣ୍ଟର ବଢ଼େଇବାକୁ ପଡ଼ିବ, ଲୋକଙ୍କୁ ନେଇକିରି କାମ କରିବାକୁ ପଡ଼ିବ। ଆପଣ ଆଉ ଗୋଟେ କଥା
ଲୋକଙ୍କ ମନରେ ଯୋଉ ରହିଛି ଯେ 1 ତାରିଖ ପରଠୁ ଆଉ ଗାଡ଼ି ବାହାର କରିବୁ କି ନାହିଁ ରାସ୍ତାକୁ।
ଲୋକଙ୍କ ଭିତରେ ଗୋଟେ ଏମିତି ଗୋଟେ ସିଚୁଏସନ କ୍ରିଏଟ୍ କଲେ ଲୋକ ଯାଇକିରି ବହୁ ସଂଖ୍ୟାରେ ପହଞ୍ଚିବେ। ଯଦି STA ଆପଣଙ୍କର କହିନଥାନ୍ତା 5000 10,000 ଫାଇନ୍ ପଡ଼ିବ, ଏଇଟା କଣ୍ଟ ରହିଲା, ବ୍ୟସ୍ତ କରିବା ପାଇଁ କିଭଳି ଭାବରେ ଡେଲି ପ୍ରଚାର କରିବା ପାଇଁ କି ଗୋଟେ ବ୍ୟବସ୍ଥା ହେଲା ବୋଲି ଲୋକମାନେ ଏତେ ସଂଖ୍ୟକ ଗଲେ।
ହେଲେ ଲୋକଙ୍କୁ ବ୍ୟସ୍ତ କରିବା ପାଇଁ ଶୀଘ୍ର ଶୀଘ୍ର ଆପଣ କରିଦିଅନ୍ତୁ।
ପୁଣି ବର୍ତ୍ତମାନ ସମୟ ଦିଆଯିବ, ଯେମିତି ଆଗରୁ DL ପାଇଁକି ଆପଣଙ୍କର ବିଭିନ୍ନ ଜାଗାରେ କ୍ୟାମ୍ପ ହେଲା, ଇଏ ହେଲା। ଗୋଟେ ସିଷ୍ଟମକୁ କେମିତି ଅପଗ୍ରେଡେସନ ହବ, ସେଥିପାଇଁ କି ବ୍ୟବସ୍ଥା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଆମର ଯାହା ସିଷ୍ଟମ ହଉଛି ତା ଦୀର୍ଘସୂତ୍ରୀ ତ ହଉନି।
ନୂଆ
ଫାସ୍ଟାଗ ହେଲା, ଫାସ୍ଟାଗ ଟି ଦୀର୍ଘସୂତ୍ରୀ ହଉନି, ପୁଣି ସେଥିରେ ସମସ୍ୟା ହେଲାଣି, ପୁଣି କୁହାଯାଉଛି ଏ ସିଷ୍ଟମ ହବ।
ଶୁଣନ୍ତୁ।
ତାପରକୁ ଟୋଲ, ନୂଆ ନୂଆ ଟୋଲ ତିଆରି ହେଲା, ନିଯୁକ୍ତି ଦିଆହେଲା, ଏବେ କୁହାଯାଉଛି ଆଉ ଟୋଲ ଦରକାର
ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଫିନେସନଟାକୁ ମୁଁ ଆପଣଙ୍କୁ ଆଗରୁ କହିଦେଲି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବି ଟୋଲ ପ୍ଲେଟରେ କନଭର୍ଟ ହବ।
ଟୋଲ ପ୍ଲେଟ ବୋଲି କହୁଛନ୍ତି,
ଯଦି ଟୋଲ ପ୍ଲେଟରେ କନଭର୍ଟ ହବ, ଦୀର୍ଘସୂତ୍ରୀ ହଉନି ନା।
କିନ୍ତୁ କୋଉଟା ବି ଦୀର୍ଘସୂତ୍ରୀ ହଉନି, କିନ୍ତୁ ଲୋକଙ୍କୁ ବାରମ୍ବାର କିନ୍ତୁ ବିଭିନ୍ନ ପ୍ରକାର ପ୍ରସଙ୍ଗରେ
ଆଉ ଥରେ ଆସିଗଲାଣି।
ଶୁଣନ୍ତୁ,
ଦେଖନ୍ତୁ ଆପଣ, ଜାନୁଆରୀ ମାସ
ପୁଣି ପଇସା ଦେବେ,
ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ଯୋଉ ସରକାର କେନ୍ଦ୍ରରେ ରହିଲେ, ସେ ବହୁତ କଥା ଚିନ୍ତା କରିକି ସୁରକ୍ଷା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି।
ଜାନୁଆରୀ ମାସ ଓହୋ, ଜାନୁଆରୀ ମାସ 1 ତାରିଖ ଠାରୁ ଆପଣଙ୍କର ପ୍ୟାନିକ ବଟନ ଯଦି ଗାଡ଼ିରେ ନ ଲାଗିବ, ଦେନ୍ ଓନ୍ଲି ଆଉ ଥରେ ବି ପେନାଲ୍ଟି ପଡ଼ିବ।
ଓକେ, ଠିକ ଅଛି।
ଆପଣ ପ୍ୟାନିକ ବଟନଟା କମର୍ସିଆଲ ଭେହିକଲରେ ଯଦି ଆପଣଙ୍କର ଅଟୋମେଟିକଲି ସେଟା ପେନାଲ୍ଟି ପଡ଼ିବ।
ସେଟା fitness ହବନି। ପେନାଲ୍ଟି କଣ ପଡ଼ିବ? ସ୍କୁଲ ବସ ଲାଗିଲାଣି?
ଆପଣ ଭାବନ୍ତୁନି।
ସ୍କୁଲ ବସରେ ନ ଲାଗିଲେ ହଉନି।
ଟ୍ରାକିଂ ଡିଭାଇସ ଲାଗିବ, ପେନାଲ୍ଟି ବଟନ ଲାଗିବ, ପ୍ୟାନିକ ବଟନ ଲାଗିବ, ଆହୁରି ବହୁତ କିଛି କରାଯିବ।
ନିଶ୍ଚିନ୍ତ।
ସବୁ ମୂଳ ଉଦ୍ଦେଶ୍ୟ ହେଲା ସରକାରଙ୍କର ରୋଜଗାର କରିବା।
It is all related.
ଆଚ୍ଛା, last।
କେବଳ କୌଣସି ଆପଣ ଗୋଟିଏ ସିମ୍ପଲ କଥା, ଆଜିର ଡିସ୍କସନ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଏ ନମ୍ବର ପ୍ଲେଟ କାହିଁକି ଆମେ ଲଗେଇବୁ, ୟା ଦ୍ୱାରା ଆମର କ'ଣ ବେନିଫିଟ ହବ। ଯଦି ଆମର ବେନିଫିଟ ହଉନାହିଁ ଏବଂ ଆମକୁ କୁହାଯାଉଛି ଲଗାଯିବ, ତାମାନେ କ'ଣ ସରକାର କେବଳ ରାଜକୋଷକୁ ଆୟ କରିବା ପାଇଁ ଚାହୁଁଛନ୍ତି?
ସେମାନେ ଆକ୍ଚୁଆଲି କହୁନାହାନ୍ତି ପୋଲିସ ବିଭାଗରେ ଏଗୁଡ଼ା କମ୍ୟୁନିକେସନ କରିବା ଦରକାର
ଏଇଟା ପ୍ରକୃତ କଥା କ'ଣ? ମୋର ଯଦି ଉପକାର ନାହିଁ
ଆପଣ କହୁଛନ୍ତି
ଅଛି।
ସରକାର
ସରକାରଙ୍କର ବେନିଫିଟ।
ନାଇଁ,
ଆଉ କ'ଣ ଆପଣ
ଆଚ୍ଛା,
ପବ୍ଲିକକୁ କେହି ପରସେପସନଟା ତ
ଆଉ କ'ଣ କହୁନାହାନ୍ତି? ନାଇଁ,
ଆଜ୍ଞା, ପୂର୍ଣ୍ଣ ବାବୁ,
କହୁନାହାନ୍ତି।
ନାଇଁ, ଶୁଣନ୍ତୁ,
ଲାଷ୍ଟ ଲାଇନ୍।
ଗୋଟିଏ କଥା, ଯୋଉ କଥା ସୁବ୍ରତ ବାବୁ ବାରମ୍ବାର କହୁଛନ୍ତି, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ଲଗେଇଲେ ଚୋରି ହେଉଥିବା ଗାଡ଼ି ଶୀଘ୍ର ଧରା ପଡ଼ିଯିବ।
ହଁ, ସମୟ ହେଇସାରିଛି ଆଜ୍ଞା।
କିରେ, ଚୋରି ହେଲା, ଧରା ପଡୁନାହିଁ, ଫେର ଲଗେଇବି କାହିଁକି?
ଆଜ୍ଞା, ପୂର୍ଣ୍ଣ ବାବୁ, ଲାଷ୍ଟ ଲାଇନ୍। ପୂର୍ଣ୍ଣ ବାବୁ, ଲାଷ୍ଟ ଲାଇନ୍।
ନାଇଁ, ଶୁଣନ୍ତୁ, କଥା ହେଉଛି,
ଏଇ କଥାଟିର ତ ଉତ୍ତର ନାହିଁ।
ଆଜ୍ଞା, ଲାଷ୍ଟ ଲାଇନ୍ ପୂର୍ଣ୍ଣ ବାବୁ। ଆଜ୍ଞା,
କଥା ଶୁଣନ୍ତୁ, ଗୋଟେ ଭଲ କଥା ମଝିରେ କହିଲେ ଯେ ଏଇଟା ଗୋଟେ ହେଉଛି ପରିବହନ ବିଭାଗର ସଂସ୍କାର। ଆଉ ସଂସ୍କାର ଯେଉଁ ଶବ୍ଦଟି, ସେ ସଂସ୍କାର ଶବ୍ଦଟି ସେତିକି ବେଳେ ଲାଗେ ଯେତେବେଳେ ସେଇଟା ଗୋଟେ ଲୋକ କଲ୍ୟାଣକାରୀ ଯୋଜନା
ଆଜ୍ଞା,
ୟେସ୍।
ହୁଏ, ନହେଲେ ତାକୁ ଆମେ ସଂସ୍କାର ବୋଲି କହିବା ନାହିଁ।
ହୁଁ
ସେଇଟା ଗୋଟେ କାହା ଉଦ୍ଦେଶ୍ୟ ରଖିକିରି କରାଯାଉଛି ବୋଲି କହିବା।
ହୁଁ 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 ଆଜ୍ଞା ଆଜ୍ଞା, ହଁ
କିନ୍ତୁ ମୋର ବିଶ୍ୱାସ ଅଛି ଯେ ସରକାରମାନେ ଯେତେବେଳେ ଯାହା କରୁଛନ୍ତି, ସେ କେନ୍ଦ୍ରରେ ଯେଉଁ ସରକାର ଥାଉ ବା ରାଜ୍ୟରେ ଯେଉଁ ସରକାର ଥାଉ, ସେମାନେ ତାଙ୍କର ହୁଏତ ଗୋଟେ ଦିଗ ଥାଇପାରେ, ତାଙ୍କର ଆର୍ଥିକ କେମିତି ତାଙ୍କର ଆମଦାନୀ ହେବ ବା ତାଙ୍କ ପାଖକୁ ପଇସା ଆସିବ ସେଇଟା ବି ଥାଇପାରେ, କିନ୍ତୁ ଲୋକଙ୍କର ବେନିଫିଟଟା ସେମାନେ ନିଶ୍ଚୟ ଦେଖୁଛନ୍ତି।
ଆଜ୍ଞା, ହୁଁ ହୁଁ
କିନ୍ତୁ ଲୋକଟାର ବେନିଫିଟଟା ଲୋକ କେମିତି ପାଇବ ଏବଂ ତା ଭିତରେ ଯେଉଁ ବର୍ତ୍ତମାନ ସମସ୍ୟା ସବୁ ଆସିଲାଣି, ଯେମିତିକି ଏଇଠି ଆଲୋଚନା ଭିତରେ ଆସିଲା ଯେ ଇଏ ସିଷ୍ଟମ୍ ଥାଇକିରି ମଧ୍ୟ ଚୋରି ହେଇଗଲା, ଧରା ପଡ଼ୁନାହିଁ, ତାର ତ ପୁଣି ଦିଗକୁ ତାର ଯେଉଁ ସଲ୍ୟୁସନ୍, ଶୁଣନ୍ତୁ, ତାର ସଲ୍ୟୁସନ୍ ନାହିଁ।
ହୁଁ ହୁଁ ଆଚ୍ଛା, ହୁଁ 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 ବଡ଼ ସମସ୍ୟା ହେଉଛି ରାସ୍ତା ତିଆରି ହବ, ଆମେ ପଇସା ଦବୁ, ଟୋଲ ଗେଟ୍ ବସିବ, ଆମେ
ନା, ଇଏ ନମ୍ବର
ନାଇଁ, ସେଇଟା ତ ହେବ,
ପଇସା ଦବୁ,
ପ୍ଲେଟ କୋଉ କମ୍ପାନୀ ମାନେ
ନା,
ଟୋଲ ଉଠିବ, ଆମେ
କରିବେ?
ସେଇଟା ତ ହେବ, ନାଇଁ,
ପଇସା ଦବୁ, ଫାସ୍ଟ୍ୟାଗ
ଇଏ ନମ୍ବର ପ୍ଲେଟ କୋଉ
ନାଇଁ,
ହବ, ପଇସା ଦବୁ,
କମ୍ପାନୀ କରିବେ?
ନାଇଁ, ନାଇଁ, ନାଇଁ,
ପୁଣି ହାଇ ସିକ୍ୟୁରିଟି
ଅନଅର୍ଗାନାଇଜ ସେକ୍ଟର
ସେଇଟା ତ ହେବ। ନାଇଁ, ନାଇଁ,
ଲାଗିବ, ଆମେ ପଇସା।
ଥିବା ଲୋକଙ୍କୁ ବନ୍ଦ, ଇଏ କମ୍ପାନୀ କରିବ କିଏ?
ରାସ୍ତା ଶୁଣନ୍ତୁ, ରାସ୍ତା ତିଆରି କଲେ, ଶୁଣନ୍ତୁ, ରାସ୍ତା
ହଁ
ତେଣୁ ମୂଳ କଥା ହେଲା ବଡ଼ ବଡ଼ କମ୍ପାନୀ ପଶିବା,
ତିଆରି କଲେ ରାସ୍ତା ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବ ଯେଉଁମାନେ ୟୁଜ୍
ଆଜ୍ଞା ଆଜ୍ଞା
ଆଦାୟ କରିବା, ଲୋକଙ୍କୁ ହଇରାଣ ରଖିବା।
କରୁଛନ୍ତି। ଶୁଣନ୍ତୁ, ରାସ୍ତା ତିଆରି କଲେ ତାର ୟୁଜ୍ କରୁଛନ୍ତି, ସେଇଟା ଶହ ଶହ ବର୍ଷ ତଳୁ ମଧ୍ୟ ରୋଡ଼ ଟ୍ୟାକ୍ସ ଦିଆଯାଇ ଆସୁଛି।
ହୁଁ ଆଜ୍ଞା। ପ୍ରକାଶ ବାବୁ, ଲାଷ୍ଟ ଲାଇନ୍। ପ୍ରକାଶ ବାବୁ, ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ ପ୍ଲିଜ, ସମୟ ହେଇସାରିଛି ଆଜ୍ଞା।
ଶହ ଶହ ବର୍ଷ ତଳୁ ଇଂରେଜ ଯେତେବେଳେ ମୋଟେ ଗାଡ଼ି ଚାଲୁନଥିଲା, ସେତେବେଳେ ମଧ୍ୟ ପଥକର ଥିଲା।
ପ୍ରକାଶ ବାବୁ ଲାଷ୍ଟ, ପ୍ରକାଶ ବାବୁ, ଲାଷ୍ଟ ଲାଇନ୍।
ଏଇ ଯେଉଁ ସମସ୍ୟାଟାକୁ ଯାବ ଆପଣ ଆହୁରି 6 ମାସ ବଢ଼େଇବା ଦରକାର ଅଛି। ଏକ, ଯେଉଁ 7ଟି ଲୋକମାନଙ୍କୁ ଅଥରାଇଜ କରାଯାଇଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବ, ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସେମିତି କିଛି ମେଟାଲ ନାହିଁ ଯାହାଦ୍ୱାରା କି ଇମ୍ପୋର୍ଟ କରାଯାଉଛି।
ହଁ,
Very good.
ଏଇଟା it is only aluminium number foil.
ହୁଁ ହୁଁ ହୁଁ
ସେ ଆଲୁମିନିୟମ ନମ୍ବର ଫଏଲ୍ଟା ଆପଣଙ୍କର 3 ବର୍ଷ ପରେ ସେଟା ଲିଭି ବି ଯାଉଛି।
ଆଜ୍ଞା, ହୁଁ ଆଜ୍ଞା, ହଁ।
ତ ସେଇ ଦୃଷ୍ଟିକୋଣରୁ ସେ ଯେଉଁ ଲୋକମାନେ ଏମ୍ପ୍ଲୟମେଣ୍ଟ, ହଁ, ଯେଉଁ ଲୋକମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି, ଯେଉଁ ଲୋକମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଉ ଯେ ତମେ ଏଣ୍ଟାୟାର ଓଡ଼ିଶାରେ କେମିତି ଆମେ ସୁରୁଖୁରୁ ନମ୍ବର 1 ହେବା, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା।
ସେ କଳାକାର ଲିଭେଇକିରି ଦେଖଉଥିଲେ ଯୋଉମାନେ ଆଗରୁ ନମ୍ବର ପ୍ଲେଟ୍ ତିଆରି କରୁଥିଲେ, ଜଣା ନାହିଁ କେତେ ଠିକ କେତେ ଭୁଲ। ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା। ସୁବ୍ରତ ବାବୁ, ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ ସୁବ୍ରତ ବାବୁ, ସମୟ ହେଇସାରିଛି ପ୍ଲିଜ।
ଶୁଣନ୍ତୁ, ରାଜ୍ୟ ସରକାର ଲୋକଙ୍କ କଥା, ସ୍ୱାର୍ଥ କଥା ଚିନ୍ତା କରିକିରି ଆକୁ ଆହୁରି ବର୍ଷେ ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ନେବା ଦରକାର,
2023 ଶେଷ।
ଶେଷ ପର୍ଯ୍ୟନ୍ତ, ନହେଲେ ହେଇପାରିବନି।
ଆଚ୍ଛା, 2023ରେ ଯୋଉ କେନ୍ଦ୍ର ସରକାର କହିଛନ୍ତି ପୁରୁଣା ପ୍ଲେଟରେ ଗାଡ଼ି ଗଡ଼ିବ ନାହିଁ ରାସ୍ତାରେ, ଜାନୁଆରୀ 2023 ସୁଦ୍ଧା ପୁରୁଣା ପ୍ଲେଟ, ନମ୍ବର ପ୍ଲେଟ।
ତାକୁ ଗାଣିତିକ କିଏ କହିଛନ୍ତି? ବିଭିନ୍ନ ସମୟରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ସମୟ ନେଇଥିଲେ।
ଆଚ୍ଛା, ତ ଏବେ ଲୋକଙ୍କ ପାଇଁ ସମୟ, ଲୋକଙ୍କ ପାଇଁ ଏଥର ସମୟ ନିଆଯାଉ।
ବର୍ତ୍ତମାନ ବି ଚାହିଁଲେ ସମୟ ନେଇକରି କରିପାରିବେ, ନିଆଯାଇପାରୁ, କ'ଣ ଅସୁବିଧା ଅଛି?
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ବାବୁ, ପ୍ରକାଶ ବାବୁ, ରଜନୀ ବାବୁ, ପୂର୍ଣ୍ଣ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ନମ୍ବର ପ୍ଲେଟ ଟେନସନ ରହିଛି, କାରଣ ଅକ୍ଟୋବର 1ରୁ ଯେଉଁମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନ ଲଗେଇଥିବେ ସେମାନଙ୍କ ପାଇଁ 1, 2, 3, 4 ଲାଷ୍ଟ ନମ୍ବର ଥିବା ଗାଡ଼ି ପାଇଁ ପେନାଲ୍ଟି ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ। ଏ ଫାଇନ୍ ଯେଉଁ ବ୍ୟବସ୍ଥାଟି ରହିଛି ତାକୁ ନେଇ ଲୋକ ଶଙ୍କାରେ ରହିଛନ୍ତି ଯେ ଯଦି ଆମର ପ୍ଲେଟ୍ ହେଇନଥିବ ତାହେଲେ କ'ଣ ଆମେ ଘରୁ ଗାଡ଼ି କାଢ଼ିବା ନାହିଁ କି? ରାସ୍ତାକୁ ଓହ୍ଲେଇଲେ କ'ଣ ତୁରନ୍ତ ଆମକୁ 10,000 ଦେବାକୁ ପଡ଼ିବ କି? ଏ ତମାମ ପ୍ରସଙ୍ଗ ରହିଛି, କିନ୍ତୁ ଏବେ ବି ଆଶା ରହୁଛି ଯେ ସରକାର ଚିନ୍ତା କରିବେ, ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ଆହ୍ୱାନକୁ ଦେଖିକିରି ଲୋକଙ୍କ ପାଇଁ ସୁବିଧା ଦେବା ପାଇଁ ତାଙ୍କୁ ସମୟ ଦେବେ ବୋଲି ଆମର ଆଶା। ଆଜିର ବିତର୍କକୁ ଏଇଠି ରଖୁଛି।